ତାହେଲେ ଚାଲନ୍ତୁ ଆଜି welcome କରିବା ସେ ଗୌତମ ଗିରିକୁ, ଯିଏ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନନ୍ଦିଘୋଷ ଟିଭିକୁ, ପ୍ରଣାମ ଓଡ଼ିଶାକୁ। ପିଲାବେଳେ ଏତେ ଦୁର୍ବଳତା ଥିଲା ଯେ ମାଙ୍କର କାନମୋଡ଼ା ଖାଇବାକୁ ବି ପଡ଼ୁଥିଲା। ତ କଥା ହେବା ଆପଣଙ୍କର ସଙ୍ଗୀତ ଯାତ୍ରା ବିଷୟରେ, କେମିତି ଆସିଲେ, କିନ୍ତୁ ଗୋଟେ ଗୀତରୁ ହିଁ ପ୍ରଣାମ ଓଡ଼ିଶା ଆରମ୍ଭ କରିବା।
ଠିକ୍ ଅଛି, ଗୋଟେ ନୀଳପରି ଗୀତରୁ ହିଁ ଷ୍ଟାର୍ଟ କରିବା, ଯେଉଁ ଗୀତରୁ ମୋତେ ଆଇଡେଣ୍ଟିଟି ମିଳିଥିଲା।
ଠିକ୍ ଅଛି।
ନୀଳପରି ସ୍ୱପ୍ନର ଜୋଛନା ତୁ ଜହ୍ନର, କେଉଁ ନାମ ଦେବି ତତେ କହରେ ପ୍ରିୟା ତୁ ମତେ। ତୁ ଶୀତ ସକାଳ ଗୋଲାପ, ଚଇତି ପବନ ମହକ, ତୁ ଏକ ଚଗଲି ହରିଣୀ, ତୁ କେଉଁ ରାଗର ରାଗିଣୀ, ନୀଳପରି ସ୍ୱପ୍ନର।
ଖୁବ୍ ଚମତ୍କାର, ବହୁତ ସୁନ୍ଦର। ସବୁଠୁ ବଡ଼ କଥା ହେଲା ଯେ ଆମେ ପୁରା ଧୀରେ ଧୀରେ ଭିତରକୁ ଯିବା, ଘଣ୍ଟେ ସମୟ ବି ଅଛି, ଯେ ଏଇ ଯେଉଁ ରିମିକ୍ସ ଏଇ କେମିତି କ'ଣ ଆସିଲା, ଯେ ଆପଣ କାହିଁକି କିଛିଟା ଡିଫରେଣ୍ଟ କରିବାକୁ ଚାହିଁଲେ, ଯେ ଟ୍ରାଡିସନାଲ ଗୀତ ବା ସଙ୍ଗୀତ ତାକୁ ଛାଡ଼ିକି କାହିଁକି ଭାବିଲେ ଯେ ଏଇଟା ହିଁ କୋଉଠି ନା କୋଉଠି ସକ୍ସେସ୍ ଆଣିବ ବୋଲି?
ସେତେବେଳେ ଓଡ଼ିଶାରେ ରିମିକ୍ସ ହେଉନଥିଲା। 1998 ମସିହା କଥା। ନୂଆ ନୂଆ କରି ଏ ଜିନିଷଟା ଆରମ୍ଭ କରିଥିଲୁ ଆମେ। ତ କିଛି ଗୋଟେ ଅଲଗା କରିବା ଭାବିକି ଆରମ୍ଭ କରିଥିଲୁ। ସେତେବେଳେ ହିନ୍ଦୀରେ ବି ବହୁତ ଏମିତି ଆସୁଥାଏ, ରଫି ସାହେବ, କିଶୋର କୁମାରଙ୍କ ଗୀତ ସବୁ ରିମିକ୍ସ ହେଇକି ଆସୁଥାଏ। ତ ଆମେ ବି ଓଡ଼ିଆରେ କିଛି ପପୁଲାର ଗୀତକୁ ନେଇକି ରିମିକ୍ସ କରିବା, ଯେଉଁଗୁଡ଼ା ଗୀତ ଗୋଟେ ଲୋକମାନେ ହଜିଯାଇଛି ଗୀତ ବା ଯାହାର ଅଡ଼ିଓ ଟ୍ରାକ୍ ମିଳୁନି, ସେଇଭଳିଆ କିଛି ରି ରେକର୍ଡ଼ କରିକି କରିବା, ଏଇ ଭାବନା ନେଇ ଆମେ ଆରମ୍ଭ କରିଥିଲୁ। ବଟ୍ ଭାବିନଥିଲୁ ଏତେ ପପୁଲାରିଟି ମିଳିବ, ସେ ଗୀତ ଗୁଡ଼ା ଏତେ ଆଦୃତ ହେବ। ତାପରେ ପରେ ଗୋଟେ ରିମିକ୍ସର ଟ୍ରେଣ୍ଡ ଷ୍ଟାର୍ଟ ହେଲା।
ରିମିକ୍ସ ଷ୍ଟାର ବି ଆପଣଙ୍କୁ କୁହାଗଲା ଯେ ଆପଣ କୋଉଠି ନା କୋଉଠି ପ୍ଲେବ୍ୟାକ୍ ସେଇଟାକୁ ବହୁତ ଭଲସେ ଲିଭେଇଲେ, କିନ୍ତୁ ତାପରେ ଯେଉଁ ଆଲବମ୍ ଚାଲିଲା ସେଥିରେ ବି କୋଉଠି ନା କୋଉଠି ଆପଣଙ୍କର ସେଥିରେ ଏଥିରେ ଆମେ ଦେଖିପାରିଲୁନି, କେବଳ ରିମିକ୍ସ ଉପରେ ଅଧିକ ଫୋକସ୍ ଦିଆଗଲା।
ରିମିକ୍ସ ଛଡ଼ା ମୁଁ ଗୋଟେ ପର୍ଟିକୁଲାର ଜନରକୁ ବାଛି ନେଇଥିଲି। ମୋ ଭଏସ୍ରେ ମୋତେ ଲାଗେ ରୋମାଣ୍ଟିକ୍ ଗୀତ ବେଶୀ ଭଲ ଲାଗେ। ତ ମୁଁ ଆଲବମ୍ ବହୁତ ଗାଇଛି, ମୁଁ ପ୍ରାୟ ମୋର୍ ଦେନ୍ 100 ଆଲବମ୍ସରେ ଗାଇଥିବି, ବଟ୍ ସେଥିରୁ ସିଲେକ୍ଟିଭ୍ ରୋମାଣ୍ଟିକ୍ ଗୀତ ଗୁଡ଼ା ହିଁ ଗାଏ, ଯୋଉଟା ମୋତେ ବେଶୀ ଭଲ ଲାଗେ ଯେଉଁ ଗୀତ ଗୁଡ଼ା।
ଯୋଉଗୁଡ଼ା ହିଟ୍ ବି ହେଇଛି।
ତେଣୁ କ୍ୟାରିୟର ପ୍ରୋଗ୍ରେସନ୍ ଧୀରେ ଧୀରେ ଥିଲା, ଯେହେତୁ ମୁଁ ଟିକେ ଅଲଗା ଜନରର ଗୀତ ସବୁ ବାଛିବାକୁ ଚାହିଁଥିଲି।
ତ ଆପଣଙ୍କର ସଙ୍ଗୀତ ଯାତ୍ରା କେମିତି ଆରମ୍ଭ ହେଲା, ତାପରେ ଟିକେ କଥା ହେବା। ଆପଣଙ୍କର ପିଲାଟି ଦିନରୁ ରୁଚି ଥିଲା, ବାପା ଆପଣ ଗୀତ ଗାଉଥିଲେ, ତ ଆପଣ ଇନ୍ସପାୟାର ଥିଲେ, କିନ୍ତୁ ମା ଚାହୁଁନଥିଲେ ଆପଣ ଗୀତ ଗାଆନ୍ତୁ। ଆପଣ ଯେତେବେଳେ ସ୍କୁଲରୁ ଛୁଟି ହେଇ ଆସନ୍ତି, ସେତେବେଳେ ବାଟରେ ଠିଆ ହେଇ ଶୁଣନ୍ତି ଯୋଉଠି ଗୀତ ହେଉଥିବ। ତାପରେ ମା ଆପଣଙ୍କୁ କାନ ଧରି ନେଇକି ଯାଆନ୍ତି ଘରକୁ। ତାପରେ ଲାଗିଥିଲା କି ଆପଣ ଗୀତ ଗାଇବେ, ଏଇ ଜୋନ୍କୁ ଆସିବେ। ଧୀରେ ଧୀରେ ବହୁତ ପିଲାବେଳୁ ଅର୍କେଷ୍ଟ୍ରାରେ ଗାଇବା ଆରମ୍ଭ କଲେ, କେମିତି ଥିଲା ସେଇ
ଗୀତ ପ୍ରତି ଇନକ୍ଲିନେସନ୍ ପିଲାଦିନରୁ ଥିଲା, କିନ୍ତୁ କେବେ ଭାବିନଥିଲି ଯେ ଏମିତି ସିଙ୍ଗର ହେବି। ଯେଉଁଠି ଦେଖେ ଗୀତ ଚାଲେ, ମୋତେ ଗାଇବା ପାଇଁ ବଢ଼ିଆ ଲାଗେ, ଚାଲିଯାଏ ସେଠି ଗୀତ ବୋଲିବା ପାଇଁ। ଗାଳି ବି ଶୁଣା ହୁଏ ଘରେ, କାରଣ ସେତେବେଳେ ପାଠ ପାଇଁ ବହୁତ ଘରେ ମାନେ ସମସ୍ତଙ୍କ କନସେନ୍ଟ୍ରେସନ୍ ଥିଲା ପାଠ ପଢ଼ିବ, ପାଠ ପଢ଼ି ଭଲ ଚାକିରି କରିବ, ଆଉ ଗୀତ ଫୀତ ସବୁ ସାଇଡ଼୍ ଜିନିଷ। ତେଣୁ ଲୁଚି ଛପି ଏମିତି କରେ, ବଟ୍ ଘରେ ମ୍ୟୁଜିକ୍ର ମାହୋଲ ଥିଲା। ବାପା ଭଲ ଗୀତ ଗାଆନ୍ତି, ଭାଇ ଭଉଣୀମାନେ ବି ଟିକେ ଟିକେ ଗୀତ ଗାଆନ୍ତି, ଆଉ ଗୀତ ଶୁଣା ହୁଏ ଘରେ, ବହୁତ ସାରା ଗୀତ ଶୁଣେ। ତ ଏମିତି ଧୀରେ ଧୀରେ ମ୍ୟୁଜିକାଲ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମୋର।
ଫାଷ୍ଟ ମାନେ ଏଇଟା କୋଉ ମସିହା, 96, 97?
7 କଥା।
ତା ପରବର୍ତ୍ତୀ ସମୟରେ ସଙ୍ଗୀତ ଶିକ୍ଷା କେବେଠୁ ଯୋଉ ଯଦି କହିବା?
ସଙ୍ଗୀତ ଶିକ୍ଷା ମୁଁ ପରେ ଆରମ୍ଭ କଲି, ଯେତେବେଳେ ଷ୍ଟେଜରେ ଗାଇବା ଆରମ୍ଭ କଲି। ତାପରେ ରିଅଲାଇଜ୍ କଲି ଯେ ନାଇଁ, ମୋତେ ଜିନିଷଟା ଶିଖିବା ଦରକାର ପ୍ରପରଲି। ତାପରେ ମୁଁ ଷ୍ଟାର୍ଟ କରିଥିଲି ସଙ୍ଗୀତ ଶିଖିବା।
କିନ୍ତୁ ସେତେବେଳେ କିଛିଟା ଅସୁବିଧା ହେଲା କି, ଯୋଉ ଆପଣ ଯାହା କହୁଛନ୍ତି ଯେ ଯେତେବେଳେ ଷ୍ଟେଜରେ ଗାଉଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ସଙ୍ଗୀତ ଶିଖିଲେ କିଛିଟା ଅସୁବିଧା?
ନାଇଁ, କିଛି ଅସୁବିଧା ହେଇନି, ବରଂ ଆହୁରି ଭଏସ୍ ପଲିସ୍ଡ ହେଲା, ଆହୁରି ଟେକ୍ନିକାଲ ଜାଣିଲି ସବୁ ଟେକ୍ନିକାଲ ଜିନିଷ ଗୁଡ଼ା, ଯେ କେମିତି ପ୍ରେଜେଣ୍ଟ ସଙ୍ଗକୁ ରିପ୍ରେଜେଣ୍ଟ କରାଯାଏ, ଏସବୁ ଜିନିଷ ଜଣା ନଥିଲା, ସେଗୁଡ଼ା ସବୁ ଶିଖିଲି ପରେ।
ଆପଣଙ୍କର ପ୍ରଥମ ଗୁରୁ କିଏ ଥିଲେ?
ପ୍ରଥମ ଗୁରୁ ଥିଲେ ଶ୍ରୀକାନ୍ତ ଦାସ ଥିଲେ।
ଏକଦମ ପିଲାବେଳୁ ଯେତେବେଳେ ତାଙ୍କ ପାଖରେ ହିଁ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ?
ନାଇଁ, ପିଲାଦିନଠୁ ନାଇଁ, ମୁଁ ଯେମିତି କହିଲି ପରେ ମୁଁ ଶିଖିବା ଆରମ୍ଭ ସେତେବେଳେ କିଛି ସେତେବେଳେ କିଛି ଶିଖିନଥିଲି।
କିନ୍ତୁ ଯେତେବେଳେ ଅର୍କେଷ୍ଟ୍ରାରେ ଗାଇବା ଆରମ୍ଭ କଲେ, ସେତେବେଳେ ସଙ୍ଗୀତ କିଛି ଶିଖିନଥିଲେ। ତ କେମିତି ଭାବିଲେ କି ଆପଣ କୌଣସି ସଙ୍ଗୀତ ଶିକ୍ଷା ଗ୍ରହଣ କରିନାହାନ୍ତି, କିନ୍ତୁ ସଙ୍ଗୀତକୁ ରୁଚି ରଖିଛନ୍ତି, ଗାଇବାକୁ ଇଚ୍ଛା କରୁଛନ୍ତି, ଅର୍କେଷ୍ଟ୍ରାରେ ଗାଇବା ପାଇଁ ଚାହିଁଲେ, ତ କେମିତି ସେଇ ଟାଇମରେ ଗାଇଲେ ବିନା ସଙ୍ଗୀତ ଶିକ୍ଷାରେ?
ଗାଉଥିଲି ତ ପିଲାଦିନଠୁ, ତ ଯୋଉଠି ବି ଗାଏ ବହୁତ ଆପ୍ରିସିଏସନ୍ ମିଳେ, ସମସ୍ତେ କହନ୍ତି ବହୁତ ଭଲ ଗାଉଛୁ। ତ ସେଇଆକୁ ଭରସା କରି ଶୁଣି ଶୁଣି ଶିଖିଥିଲି।
ତ କେମିତି ଶୁଣି ଶୁଣି ଗୀତ ଶିଖୁଥିଲେ ଆପଣ? କ'ଣ ସବୁ ସେତେବେଳେ ଗାଉଥିଲେ ଯେତେବେଳେ ଅର୍କେଷ୍ଟ୍ରାରେ ଆପଣ ଗାଉଥିଲେ, କୋଉ ଟାଇପର ଗୀତ ଆପଣ ଗାଇବାକୁ ପସନ୍ଦ
ସେତେବେଳେ ଯାହା ସବୁ ନୂଆ ଫିଲ୍ମ ଗୀତ ଆସେ, ବେସିକାଲି ହିନ୍ଦୀ ଗାଉଥିଲି।
ଆପଣ ବି କିଶୋର କୁମାର, ମହମ୍ମଦ ରଫିଙ୍କର ଯାହା ସେ ତାଙ୍କର ଗୀତ ମଧ୍ୟ ଆମେ ଦେଖିଛନ୍ତି, ସେଥିରୁ ଗୋଟେ ଯଦି ମନେ ଥିବ କିଛି।
ହଁ, ସେ କିଶୋର କୁମାର ଗୀତ ବେଶୀ ବହୁତ ଗାଏ ମୁଁ। ଇଭିନ୍ ଏବେ ବି ଷ୍ଟେଜ୍ ଶୋଜ୍ରେ ଗୋଟେ ଦୁଇଟା ଗୀତ ନିହାତି ଗାଏ କିଶୋର କୁମାରଙ୍କର, ମୋ ବହୁତ ଫେଭରେଟ୍।
ଟିକେ ଟିକେ ସେଥିରୁ ଯଦି, ହଁ।
छू कर मेरे मन को किया तूने क्या इशारा, बदला ये मौसम लगे प्यारा जग सारा, छू कर मेरे मन को किया तूने क्या इशारा।
ଖୁବ୍ ସୁନ୍ଦର, ବହୁତ ସୁନ୍ଦର।
ବହୁତ ବଢ଼ିଆ ଗୀତ।
ତାପରେ ସେଇ ଯେଉଁ ସମୟରେ ଯେଉଁ ସୂକ୍ଷ୍ମତା ଥିଲା, ତାକୁ ନିଭେଇବା ବି ବଡ଼ କଷ୍ଟ। କୋଉଟା କୋଉଠି ଆପଣଙ୍କୁ ଲାଗୁଛି କି ଶୁଭଲକ୍ଷ୍ମୀ, ସେଇ ଯେଉଁ ଶ୍ରୀକାନ୍ତ ଦାସଙ୍କ କଥା, ଆପଣ ଗୁରୁଙ୍କ କଥା କହୁଥିଲେ ଯେ ଓଡ଼ିଶାରେ ଏଇ ଯେଉଁ ଟ୍ରେଣ୍ଡ, ହିନ୍ଦୀର ଯେଉଁମାନେ ଗାଉଥିବେ ତାଙ୍କ ଗୀତକୁ ସେଇ ଅର୍ଥାତ୍ ସେତିକି କୋଉଠି ନା କୋଉଠି ସୂକ୍ଷ୍ମତାରେ ତାକୁ ନିଭାଇବାର ଆବଶ୍ୟକତା ଅଛି। ଏମିତି ନୁହେଁ ଯାହା ତାହା ଗାଇଦେଲେ ତାକୁ ଦର୍ଶକ ଏତେଟା ପସନ୍ଦ କରିବେ। ସେଇଟା କେମିତି କ'ଣ ଆସିଲା ଆପଣଙ୍କ ଭିତରେ?
ସେଇଟା ଗୋଟେ ଜିନିଷ, ସେଇଟା ଗୋଟେ ସିଙ୍ଗରରେ ଇନବିଲ୍ଟ ଥାଏ। ସେଇଟା କିଏ କାହାକୁ ବୁଝେଇ ପାରେନି ଯେ ଗୋଟେ ଗୀତରେ ଫିଲ୍ କ'ଣ ଅଛି, ଗୀତ ସଫ୍ଟ ଗୀତ ନା ଗୀତଟା ଡ୍ୟାନ୍ସ ଗୀତ, ସେ ଗୀତ କେମିତି ବୋଲିବା ଦରକାର। ସେଇଟା ମୋତେ ଲାଗେ କିଛି ଟ୍ରେନିଂ ନଥାଏ, ସେଇଟା ଇନବିଲ୍ଟ। ଆମେ ଯାହା ଶୁଣି ଶୁଣି, ଆମେ ଅକ୍ଷୟ ମହାନ୍ତିଙ୍କୁ ଶୁଣିଲେ, ଆମେ କିଶୋର କୁମାରଙ୍କୁ ଶୁଣିଲେ, କେମିତି ଗାଉଛନ୍ତି, କେମିତି ଗୋଟେ ୱାର୍ଡ଼କୁ ପ୍ରୋନାଉନ୍ସ କରୁଛନ୍ତି, ସେଇଟା ଆପେ ଆପେ ଆସିବ। ସେଇ ଜିନିଷଟା ଯିଏ କଲଚର କରିପାରିଲା, ମୁଁ ଭାବୁଛି ସେ ଆଗକୁ ଯାଇକି।
କିନ୍ତୁ ଆପଣ ଯେତେବେଳେ ପ୍ରପରଲି ସଙ୍ଗୀତ ଶିକ୍ଷା ଆରମ୍ଭ କଲେ, ତାପରେ ଆପଣ କେତେ ବର୍ଷ ସଙ୍ଗୀତ ଶିକ୍ଷା କଲେ ତାପରେ?
ଶ୍ରୀକାନ୍ତ ଦାସଠୁ ପ୍ରାୟ 4 ବର୍ଷ ଶିଖିଲି ଗୀତ। ତାପରେ ବିଦ୍ୟୁତ ରାୟଙ୍କ ସହିତ ଦେଖା ହେଲା, ଗିଟାରିଷ୍ଟ।
ସେଇଠୁ ଆପଣଙ୍କୁ ବ୍ରେକ୍ ମିଳିଲା।
ସେଇଠୁ ବ୍ରେକ୍ ମିଳିଲା। ତାଙ୍କଠୁ ଆଜି ଯାଏଁ ଶିଖୁଛି। ସଙ୍ଗୀତ ଶିଖିବାର କିଛି ଶେଷ ନାହିଁ, ମଲା ଯାଏଁ ଜଣେ ଶିଖିବ। ଆଜି ବି ତାଙ୍କଠୁ ମୁଁ ବିଭିନ୍ନ ଜିନିଷ ଶିଖୁଛି ଗୀତ।
ଯେତେବେଳେ ଆପଣ ଅଫର ପାଇଲେ ଆପଣଙ୍କର ଗୀତ ରେକର୍ଡିଂ ହେବ, କିନ୍ତୁ ଆପଣ ଡମି ଗାଇଥିଲେ, କିନ୍ତୁ ଶୁଣିଲେ କି ସେଇ ଗୀତ ଆପଣଙ୍କର ଥିଲା, ସେତେବେଳେ କେମିତି ଲାଗିଲା ଆପଣଙ୍କୁ? ଆପଣଙ୍କୁ ତ ଡମି ଅଫର ବି ମିଳିଥିଲା, ଆପଣ କ'ଣ ଭାବୁଥିଲେ?
ସେତେବେଳେ ବିଶେଷ ଆମେ କିଛି ଜାଣିନଥିଲୁ ରେକର୍ଡ଼ିଂ ବିଷୟରେ। ଷ୍ଟୁଡ଼ିଓରେ ଏମିତି ଡମି ଗାଇବା ପାଇଁ ଥରେ ଗୋଟେ ଚାନ୍ସ ମିଳିଥିଲା, ଡମି ଗାଇଥିଲି ସେଇ ରିମିକ୍ସ କ୍ୟାସେଟ୍ରେ ଗୀତ, ସେଇ ଏ ବନର ସେଇ ଗୀତ।
ଏ ବନର ଛାଇ,
ତ ରେକର୍ଡ଼ିଂ ପରେ ସେ କହିଥିଲେ ଅଲଗା ସିଙ୍ଗର ଆସିକି ଗାଇବେ। ତାପରେ 2-4 ଦିନ ପରେ ପୁଣି ଷ୍ଟୁଡ଼ିଓରୁ ଫୋନ୍ ଆସିଲା ଯେ ଆପଣଙ୍କ ଗୀତଟା ଆମେ ଫାଇନାଲ୍ କରୁଛୁ ଆଉ ଆପଣଙ୍କ ଗୀତ ରହିବ ଆଲବମ୍ରେ। ତ ମୁଁ ବହୁତ ଖୁସି ହେଇଯାଇଥିଲି ଯେ ମୋ ଗୀତଟା ଗୋଟେ କ୍ୟାସେଟ୍ରେ ବାହାରିବ। ବଟ୍ କେବେ କ୍ୟାସେଟ୍ରେ କେମିତି ଶୁଭିବ ବା କେମିତି ଲାଗିବ ଲୋକଙ୍କୁ, ଏ ଧାରଣା ବି ନଥିଲା।
ତ ସେଇଟା ହିଁ ଆପଣଙ୍କର ପ୍ରଥମ ଗୀତ ଥିଲା ଯାହା ଲୋକଙ୍କ ପାଖକୁ ପହଞ୍ଚିଲା, କ୍ୟାସେଟ୍ ରିଲିଜ ହେଲା ସେ ଗୀତ।
ସେଇଟା ହିଁ ପ୍ରଥମ ଗୀତ ଥିଲା।
ସେଇ କ୍ୟାସେଟ୍ରେ ଆପଣଙ୍କର କେତେଟା ଗୀତ ଥିଲା ଏ ବନର?
ସେଥିରେ ମୋର ତିନିଟା ଗୀତ ଥିଲା। ତିନିଟା ଯାକ ଡୁଏଟ୍ ଥିଲା ଇରା ମହାନ୍ତିଙ୍କ ସହିତ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, କାରଣ ପ୍ରଥମେ ପ୍ରଥମେ ମୋ ଗୀତ ମୁଁ ଶୁଣିଥିଲି ରାମ ମନ୍ଦିର ସାମ୍ନାରେ ଗୋଟେ ଷ୍ଟଲ୍ରେ। ଯେଉଁଦିନ କ୍ୟାସେଟ୍ ରିଲିଜ୍ ହେଇଥାଏ, ସେ ଗୀତ ବାଜୁଥାଏ। ମୁଁ ବାଇକ୍ ଅଟକେଇକି ଶୁଣିଲି ତ ମୋ ବହୁତ ଖୁସି ଲାଗିଥିଲା।
ଛାତି କୁଣ୍ଡେଇ ମୁଣ୍ଡ ହେଉଥିବ, ଗୁଜବମ୍ପସ୍ ପୁରା
ତାପରେ ସିଧା ଷ୍ଟୁଡ଼ିଓକୁ ଦୌଡ଼ିଥିଲି ମୁଁ ସମସ୍ତଙ୍କୁ
ଏଇଟା ହିଁ ସଫଳତା, ଏଇଟା ହିଁ ସଫଳତା, ବିଲକୁଲ। ଯେଉଁ କଥା ଆମେ କିଛି ସମୟ ତଳୁ ଆଲୋଚନା ଚାଲିଥିଲା, ଏବେ ଷ୍ଟେଜ୍ରେ ମଧ୍ୟ ଆପଣଙ୍କର ଖୁବ୍ ଜଲୱା ଦେଖିବାକୁ ମିଳୁଛି। ଯେଉଁ ରୋମାଣ୍ଟିକ୍ ଟ୍ରାକ୍ କଥା କହୁଥିଲେ, ଶୁଭଲକ୍ଷ୍ମୀ ମଧ୍ୟ ଯେଉଁ କଥା କହୁଥିଲେ ଯେ କିଏ ଆପଣଙ୍କର ସବୁଠୁ ପ୍ରଭାବିତ, ଆପଣଙ୍କୁ କିଏ ଯଦି ଅଧିକ ମାତ୍ରାରେ କରିଛନ୍ତି, ଖାସ କରି ହିନ୍ଦୀ ସିନେମାରୁ ସିଙ୍ଗର ହିସାବରେ ସେ କିଏ?
କିଶୋର କୁମାର ଡେଫିନେଟଲି।
କିଶୋର କୁମାର। ଓଡ଼ିଶାରେ ଯଦି କହିବା?
ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି। ତ ଦି ଜଣଙ୍କର, କିଶୋର କୁମାର, ଅକ୍ଷୟ ମହାନ୍ତି, ତାଙ୍କ ଭିତରୁ କୋଉ ସେମିତି ଦିଗଟାକୁ ଆପଣ ବାଛିଛନ୍ତି ଏବଂ ଯୋଉଟାକୁ ନିଜ ଗୀତରେ କୋଉଠି ନା କୋଉଠି ଆପଣ ଲଗେଇଛନ୍ତି?
ଯେମିତି ମୁଁ କହିଲି, ମୁଁ ରୋମାଣ୍ଟିକ୍ ଗୀତ ପ୍ରତି ବହୁତ ଆକୃଷ୍ଟ ଥିଲି। ମୋତେ ଲାଗେ ଯେ ମୋ ଭଏସ୍ରେ ରୋମାଣ୍ଟିକ୍ ଗୀତ ବହୁତ ଭଲ ଲାଗେ। ବଟ୍ ଅକ୍ଷୟ ମହାନ୍ତିକି ଯେତେବେଳେ ଶୁଣିବା ଆରମ୍ଭ ହେଲା, ସେ ଗୋଟେ ଏମିତି ୟୁନିକ୍ ପର୍ସନାଲିଟି, ସବୁ ଟାଇପ୍ର ଗୀତ ସେ କରନ୍ତି, ରୋମାଣ୍ଟିକ୍ ହଉ, ଡ୍ୟାନ୍ସ ନମ୍ବର ହଉ, ଦୁଃଖ ଗୀତ ହଉ।
ହିଟ୍ କରିଦେଇଛନ୍ତି।
ତ ତାପରେ ଧୀରେ ଧୀରେ ସେଇଭଳିଆ କରିବାକୁ ବି ଚେଷ୍ଟା ଆରମ୍ଭ କଲି। ବିଭିନ୍ନ ଇଭେନ୍ ବିଭିନ୍ନ ଗୋଟେ ଫିଲ୍ମ ସହିତ ମୁଁ ଆଇଟମ୍ ଗୀତ ବି ଗାଇ ଦେଇଛି, ଗଞ୍ଜାଲଡ଼ି ଗୋଟେ ଫିଲ୍ମ ଆସିଥିଲା। ତ ତାପରେ ଧୀରେ ଧୀରେ ଅଲଗା ଅଲଗା ଜୋନରକୁ ମୁଁ ଯିବା ଆରମ୍ଭ କଲି। ତ ସେଇଠି ବହୁତ ଇନ୍ସପିରେସନ୍ ମିଳିଥିଲା।
ତ ଆପଣ ଜଣେ ବ୍ୟାଙ୍କ ଏମ୍ପ୍ଲୟି।
ବ୍ୟାଙ୍କ।
ତ ସେଠି ସମୟ ଫୁଲ୍ ଟାଇମ୍ ଦେବାକୁ ପଡ଼ିବ ଏବଂ ତାପରେ ସଙ୍ଗୀତ ପାଇଁ କିଛି ସମୟ ଦେବାକୁ ପଡ଼ିବ। ଦୁଇଟି ଲାଇଫକୁ ଆପଣ କେମିତି ବାଲାନ୍ସ କରନ୍ତି, ଗୋଟେ ପ୍ରଫେସନ୍ ଆଉ ଗୋଟେ ପ୍ୟାସନ୍?
ମୁଁ ନିଜକୁ ବହୁତ ଲକି ଭାବେ। ମୁଁ ଗୋଟେ ଏମିତି ଅର୍ଗାନାଇଜେସନ୍ ଅଛି, ମୁଁ ଷ୍ଟେଟ୍ ବ୍ୟାଙ୍କରେ ଅଛି, ଏମିତି ଅର୍ଗାନାଇଜେସନରେ ଅଛି ଯେଉଁଠି ମୋତେ ଫୁଲ୍ ସପୋର୍ଟ ମିଳେ ମ୍ୟୁଜିକ୍ କରିବା ପାଇଁ। ଟପ୍ ଲେଭେଲରୁ ମୋର ବ୍ରାଞ୍ଚ ହେଡ଼୍ ପର୍ଯ୍ୟନ୍ତ ସମସ୍ତେ ବହୁତ ସପୋର୍ଟ କରନ୍ତି, ଯେ ସମସ୍ତେ ବୁଝନ୍ତି ଯେ ହଁ, କିଛି ଗୋଟେ ଟ୍ୟାଲେଣ୍ଟ ଅଛି, କିଛି ଗୋଟେ ଅଲଗା କରୁଛନ୍ତି। ତେଣୁ apart from bank work, bank time, ମୋତେ ବ୍ୟାଙ୍କରୁ ବହୁତ ସାରା ସପୋର୍ଟ।
ତ ଯେତେବେଳେ ଷ୍ଟୁଡ଼ିଓର ଅଫର୍ ଆପଣଙ୍କୁ ଆସେ କିମ୍ବା କୌଣସି ଅର୍କେଷ୍ଟ୍ରା ଗାଇବା ପାଇଁ, କୌଣସି ଷ୍ଟେଜ୍ ଶୋ ପାଇଁ, ଆପଣ କେମିତି ନିଜକୁ ପ୍ରସ୍ତୁତ କରନ୍ତି ଆଉ ସମୟକୁ କେମିତି ସମ୍ଭାଳନ୍ତି?
ଏଇ ଯେମିତି କହିଲି, ସକାଳୁ କିଛି ସମୟ ରିଆଜରେ ଦିଏ, ବାକି ସମୟ ତ ବ୍ୟାଙ୍କରେ ଚାଲିଯାଏ।
ରିଆଜରେ ଯାଏ।
ବାକି ସନ୍ଧ୍ୟା ପରେ ଯାଉ ମୋତେ ଜଲ୍ଦି ଛୁଟି ମିଳିଯାଏ ମୋର ଶୋଜ୍ ପାଇଁ, ତ ଜଲ୍ଦି ଘରକୁ ଆସି ଫଟାଫଟ ରେଡ଼ି ଶୋ ପାଇଁ ବାହାରିଯାଏ।
ଯଦି ରେକର୍ଡିଂ ଥାଏ ଗୀତ?
ରେକର୍ଡ଼ିଂ ଥିଲେ ବି ମୁଁ ସଣ୍ଡେ ଦିନ ରଖେ, ବା ଆଜିକାଲି ତ ସାଟର୍ଡେ ଛୁଟି ମିଳୁଛି, 2ଟା ସାଟର୍ଡେ, ସେଇ ଛୁଟି ଦିନରେ ରଖେ recording।
ଗୋଟେ ଶୁଭଲକ୍ଷ୍ମୀ, ମାଟିକୁ ଆକାଶ ଗୋଟେ ଗୀତ ଥିଲା, ଖୁବ୍ ଚର୍ଚ୍ଚା ସାଉଣ୍ଡ ଥିଲା।
ତା ଉପରେ କିଛି ଗୋଟେ ଯଦି ଆପଣଙ୍କର ମନେ ଥିବ, ସେଇ ଦୃଶ୍ୟପଟ କ'ଣ ଥିଲା, ସେ ଗୀତ କେମିତି କ'ଣ ମିଳିଲା, କି ସେଟା ହିଟ୍ ହେଇଥିଲା?
ଅବିନାଶ, ଯଦି ଆମେ ଆଗ ଶୁଣିବା ଗୀତ, ତାପରେ କଥା ହବ।
ହଁ, ସେ ଗୀତ ଶୁଣିଦେବା। ହଁ, ଠିକ ଅଛି।
ମାଟିକୁ ଆକାଶ କେବେ ଧୋକା ଦେଇନି, ବସା ଛାଡ଼ି ପେଖେ, ସରି, ଲିରିକ୍ସ ମୋର ଠିକ୍ ସେ ମନେ ନାହିଁ। ବସା ଛାଡ଼ି କେବେ ପକ୍ଷୀ ଦୂରେ ରହିନି ମୋ ଆଖିର, ମୁଁ ଏକ୍ସଟ୍ରିମଲି ସରି, ଗୀତଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି ଠିକ୍ ସେ।
ଠିକ ଅଛି, ଚଳିବ। ତ ଇଏ ସେତେବେଳର ହେଉଛି ଆଲବମ୍ ମାନେ?
ଏଇଟା ଫିଲ୍ମ ଗୀତ।
ଏଇଟା ଫିଲ୍ମ ଗୀତଟା, ହଁ।
କୋଉ ମୁଭିର ଗୀତ?
ଏଇଟା ଥିଲା ମନେ ରହିବ ପ୍ରେମ କାହାଣୀ ଫିଲ୍ମର ଟାଇଟଲ ସଙ୍ଗ ଥିଲା। ଆକ୍ଚୁଆଲି ଏଇ ଫିଲ୍ମର ଆଉ ଗୋଟେ ଗୀତ ଗାଇବା ପାଇଁ ମୋତେ ଡାକିଥିଲେ, ବିଦ୍ୟୁତ ରାୟ ମ୍ୟୁଜିକ୍ କରିଥିଲେ ଏଥିରେ। ତ ସେଇ ଗୀତ ପରେ କହିଲେ, ତମେ ରୁହ, ଟାଇଟଲ ସଙ୍ଗଟା ଟ୍ରାଏ କରିବା ତମ ଭଏସ୍ରେ, ଯଦି ଭଲ ଲାଗିବ ଗୀତଟା ରଖିବା। ତ ତପୁ ମିଶ୍ର ଥିଲେ ମୋ ସହିତ ଡୁଏଟ୍ରେ। ଡବ୍ ହେଇଥିଲା। ଡବ୍ ପରେ ସମସ୍ତେ ଇମେନ୍ସଲି ଲାଇକ୍ କରିଥିଲେ, ତା ପ୍ରଡ୍ୟୁସର ବି ବହୁତ ଲାଇକ୍ କରିଥିଲେ।
ଆପଣ ଗୋଟେ ଗୀତ ଗାଇବା ପାଇଁ 2 ଘଣ୍ଟା ସମୟ ନେଇଥିଲେ, ଯାହାକୁ ତପୁ ମିଶ୍ର ମାତ୍ର 20 ମିନିଟରେ ଗାଇ ଦେଇଥିଲେ।
20 ମିନିଟ୍ରେ ଗାଇ ବହୁତ ନର୍ଭସ୍।
ଆପଣ ସେତେ ନର୍ଭସ୍ ବି ହେଇଯାଇଥିଲେ। ସେ କ'ଣ ଥିଲା ସେ ଗୀତ?
ସେ ଆଉ ଗୋଟେ ଗୀତ ଥିଲା, ଏ ପାହାଡ଼ ଏ ଝରଣା ଗୋଟେ ଗୀତ ଥିଲା। ତ ସେ ମୁଁ ଦେଖିଲି ସେ ଆସିଲେ, ଇନଷ୍ଟାଣ୍ଟଲି 15-20 ମିନିଟ୍ରେ ଗାଇଦେଲେ। ହଁ, ଇଜି ଗୀତଟା, ମୁଁ ବି ଗାଇଦେବି। ବଟ୍ ମୁଁ ଯେତେବେଳେ ଯାଇ ଗାଇବା ଆରମ୍ଭ କଲି, କୌଣସି ନୋଟ୍ ପ୍ରପରଲି ଲାଗୁନଥାଏ। ତ ପୁରା ମ୍ୟୁଜିକ୍ ଡାଇରେକ୍ଟର ଚିପୁଡ଼ି ଦେଲେ ମୋତେ। ପୁରା 2 ଘଣ୍ଟା କି 3 ଘଣ୍ଟା ଲାଗିଥିଲା ସେ ଗୀତ। ବଟ୍ ଫାଇନାଲ୍ ଆଉଟପୁଟ୍ ବହୁତ ବଢ଼ିଆ ଆସିଥିଲା।
ଯେତେବେଳେ ମିକ୍ସ ଆପଣ ଶୁଣିଲେ ଆଉ ବହୁତ ଖୁସି ହେଇଯାଇଥିଲେ।
ଖୁସି।
କାହିଁକିନା ସେତେବେଳେ ବହୁତ ଭଲ ଲାଗିଥିଲା ସେ ଗୀତ ଗୁଡ଼ାକ।
ଆପଣ ଗୋଟେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2017ରେ ପାଇଲେ। କୁହାଯାଏ ଯଦି ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଜୀବନର ସଫଳତା ବା ଶ୍ରେଷ୍ଠତା ତାକୁ କୁହାଯାଏ ଯେତେବେଳେ ସମ୍ମାନ ମିଳେ। ଆଉ ଏଇଟା ହେଉଛି ରାଜ୍ୟର ସବୁଠୁ ବଡ଼ ପୁରସ୍କାର ଯଦି କହିବା, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ତା ଥିଲା ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ସେଇ ଚଳଚ୍ଚିତ୍ର ପାଇଁ। ଏବଂ ସେଇ ଚଳଚ୍ଚିତ୍ରରେ ଆପଣ ବିଶେଷ ଭାବରେ କ'ଣ ଥିଲା ସେ ଗୀତ ଏବଂ ଯେଉଁଥିପାଇଁ କି ଆପଣ ଭାବିଲେ ଯେ ଅନ୍ୟ ଗୀତଠୁ ଏଇ ଗୀତ କିଛି ନା କିଛି ଲୋକଙ୍କୁ ତ ଛୁଇଁବ, ସମ୍ମାନ ବି ମିଳିବ?
ନାଇଁ, ମୁଁ କେବେ ଭାବିନଥିଲି ସମ୍ମାନ ମିଳିବ କହିକି। ବଟ୍ ଇଚ୍ଛା ଥାଏ। ବହୁତ ଲୋକ କୁହନ୍ତି ଯେ ଆମେ ସମ୍ମାନ ପାଇଁ କାମ କରୁନୁ, ଆମେ କେବଳ ଆସିଛୁ ଫିଲ୍ଡକୁ କାମ କରିବା ପାଇଁ।
ସେ ସବୁ ଗପ।
ପୁରା ଗପ। ସମସ୍ତଙ୍କ ମନରେ ଅଭିଳାଷ ଥାଏ ଯେ କାଶ ମୋତେ ବି ଗୋଟେ କିଛି recognition ମିଳନ୍ତା।
ସେଇଟା ତ ପ୍ରେରଣା ଦିଏ।
ତ ବହୁତ ସାରା ଆୱାର୍ଡସ୍ ମିଳିଥିଲା, ବଟ୍ କେବେ ଭାବିନଥିଲି ଷ୍ଟେଟ୍ ଆୱାର୍ଡ଼ ମିଳିବ ଏମିତି। ସେ ଗୀତଟା କିନ୍ତୁ ବହୁତ ବଢ଼ିଆ ଥିଲା। ଆଉ ଗୀତ ରେକର୍ଡ଼ିଂ ପରେ ବିଦ୍ୟୁତ ଦା, ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବିଦ୍ୟୁତ ରାୟ, ସେ କହିଥିଲେ, ଦେଖିବ, ଏଇ ଗୀତ ପାଇଁ ତମେ ବହୁତ ସାରା ଆୱାର୍ଡ଼ ପାଇବ। ସେଥିରେ ଅନ୍ତରା ଚକ୍ରବର୍ତ୍ତୀ ମୋର ଡୁଏଟ୍ ଗାଇଥିଲେ ମିଶିକି। କହିଲେ, 2 ଜଣ ଯାକ ବଢ଼ିଆ ଗାଇଛ, 2 ଜଣ ଯାକ ଦେଖିବ, ବହୁତ ସାରା ଆୱାର୍ଡ଼ ମିଳିବ ଏ ଗୀତ ପାଇଁ।
ତ ଆଟଲିଷ୍ଟ ଏଇ ଗୀତ ଆପଣଙ୍କର ମନେ ଅଛି କି? ଆମେ ଶୁଣିପାରିବୁ କି, ଯାହା ପାଇଁ ଆପଣ ପୁରସ୍କାର ଜିତିଛନ୍ତି?
ପ୍ରେମ ଋତୁ ହାତ ଧରି, ପ୍ରେମ ଋତୁ ହାତ ଧରି, ଫଗୁଣ ଆସିଲା ଫେରି, ପବନ ମହକି ଗଲା ଚୁଆ ଚନ୍ଦନ କସ୍ତୁରୀ, ଆମ ଏ ମିଳନ ଥିଲା ତ ସପନ, ଦେଖା ହେଲା ପ୍ରେମ ଯେବେ ହେଲା ଚୋରି ଚୋରି, ସାଥିରେ ସାଥିରେ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଆପଣଙ୍କୁ ଇତିହାସ ଯେତେବେଳେ ମନେ ପଡ଼େ, ଆପଣଙ୍କୁ ସେତେବେଳେ କେମିତି ଲାଗେ? କାହିଁକିନା ବହୁତ ଜିନିଷ ରହିଛି, ତାକୁ ମନେ ପକେଇଲେ ବହୁତ ଦୁଃଖ ବି ଲାଗେ, ଆଉ ସେଇ ସୁଖ ମୁହୂର୍ତ୍ତ ମନେ ପକେଇଲେ ବହୁତ ଖୁସି ବି ଲାଗେ।
ଖୁସି ଲାଗେ ବହୁତ ଜିନିଷ। ମୁଁ ବହୁତ କିଛି ଭାବିଥିଲି ଯେ ମୁଁ କିଛି ଭଲ ଗୀତ ଗାଇବି, ରେକର୍ଡ଼ିଂ କରିବି ବି ଭାବିନଥିଲି, କିଛି ଭଲ ଗୀତ ଗାଇବି, ଲୋକଙ୍କ ସାମ୍ନାରେ ଷ୍ଟେଜ୍କୁ ଯିବି ଆଉ ବହୁତ ଆପ୍ରିସିଏସନ୍ ମିଳିବ। ସେସବୁ ବହୁ ମାତ୍ରାରେ ପୁରା ହେଲା, ପ୍ରାୟ ସ୍ୱପ୍ନ ପୁରା ହେଇଗଲା କହିଲେ ସତେ। ବହୁତ ଆପ୍ରିସିଏସନ୍ ପାଇଛି, ପୁରା ଥ୍ରୁ ଆଉଟ୍ ଇଣ୍ଡିଆ ସୋଜ୍ କରିଛି, ବହୁତ ଲୋକଙ୍କର ଭଲ ପାଇବା ପାଇଛି। ଆଉ ଦୁଃଖ ହେଲା, ବାପା ବହୁତ ଭଲ ଗୀତ ଗାଉଥିଲେ। ତ ମୁଁ ସବୁବେଳେ ଚାହିଁଥିଲି ଯେ ବାପା ବି ଦେଖନ୍ତୁ ମୋର କେମିତି କେମିତି ମୁଁ ଗୀତ ଗାଉଛି ଷ୍ଟେଜ୍ରେ, କେମିତି ଆପ୍ରିସିଏସନ୍ ମିଳୁଛି। ପରେ ମୁଁ ସବୁ କିଛି କଲି, ଗୀତ ଫିଲ୍ମରେ ବୋଲିଲି, ଗୀତ ଗାଇଲି ବି, ବଟ୍ ବାପା ନଥିଲେ ଦେଖିବା ପାଇଁ। ସେଇ ଜିନିଷଟା ସବୁବେଳେ ମୋତେ ଦୁଃଖ ଲାଗେ। ଆଉ
ତ ନିଶ୍ଚିତ ରୂପେ ଇଏ ହେଉଛି ବହୁତ ଦୁଃଖର କଥା, କାହିଁକିନା ପିତାମାତାଙ୍କ ଆଶୀର୍ବାଦରେ ହିଁ ପିଲା ଆଗକୁ ଯାଇଥାନ୍ତି ଆଉ ସମସ୍ତେ ଚାହାନ୍ତି ତାଙ୍କ ସେ ସକ୍ସେସକୁ ତାଙ୍କର ସେ ବାପା ମା ହିଁ ଦେଖନ୍ତୁ। ତ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଇଣ୍ଡଷ୍ଟ୍ରି ବହୁତ ବଢ଼ିଗଲାଣି, ଆପଣ ଯେତେବେଳେ ଆସିଥିଲେ ସେତେବେଳେ ଷ୍ଟୁଡ଼ିଓ ବହୁତ କମ୍ ଥିଲା, ଗୀତ ରେକର୍ଡ଼ିଂ ପାଇଁ ସ୍କୋପ୍ ବି ବହୁତ କମ୍ ମିଳୁଥିଲା। ସେତେବେଳର ସ୍ଥିତି ଆଉ ଏବେର ମାର୍କେଟର ସ୍ଥିତିକୁ ଆପଣ କେମିତି ଦେଖନ୍ତି? ଏବେ ତ ୟୁଟ୍ୟୁବ୍ ଅଛି, କଭର ସଙ୍ଗ ବି ହେଉଛି, ତ କେମିତି ଦେଖୁଛନ୍ତି?
ଏବେ ବହୁତ ବଢ଼ିଆ ସିଚୁଏସନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ।
ପ୍ଲାଟଫର୍ମ ଅଛି।
ଆଗରୁ ଏତେ ନଥିଲା, ଜଣେ ଭଲ ଗାଇଲେ ବି ଏତେ ସ୍କୋପ୍ ମିଳୁନଥିଲା ସେମାନଙ୍କୁ ଆଗକୁ ଆସିବା ପାଇଁ। ଷ୍ଟୁଡ଼ିଓରେ ଯିବେ, ଡମି ଗାଇବେ, ଡମି ଯଦି ପସନ୍ଦ ହେଲା ମ୍ୟୁଜିକ୍ ଡାଇରେକ୍ଟର ତାକୁ ଫାଇନାଲ୍ କରୁଥିଲେ, ନହେଲେ ତାକୁ ଡିଲିଟ୍ କରିଦେଉଥିଲେ। କିନ୍ତୁ ଏବେ ଯିଏ ବି ନିଜେ ଗୋଟେ ଗୀତ ବନେଇକି ୟୁଟ୍ୟୁବରେ କରିପାରିବ, ନିଜ ଭଏସ୍ କେମିତି ଅଛି, କେମିତିଆ ଗାଇବା ଅଛି, ସବୁ ଦେଖେଇ ପାରିବ।
ଅପଲୋଡ଼ କରିଦେଲା।
ବହୁତ ସୁବିଧା ହେଇଛି। ପ୍ଲସ୍ ଆଉ ଗୋଟେ ଏବେ ବଢ଼ିଆ ଜିନିଷ ହେଇଛି, ଅପ୍ ଟୁ 2000 ବୋଧେ 15 ମସିହା ପର୍ଯ୍ୟନ୍ତ ବା 14 ମସିହା ପର୍ଯ୍ୟନ୍ତ ଓଡ଼ିଆ 90% ଗୀତ ଓଡ଼ିଆ ବମ୍ବେ ସିଙ୍ଗର୍ସ ଗାଉଥିଲେ। ଓନ୍ଲି 10% ଆମମାନଙ୍କୁ ମିଳୁଥିଲା, କେଉଁ ଫିଲ୍ମରେ ଗୋଟେ ଅଧେ ଗୀତ ଏମିତି ମିଳେ। ବଟ୍ ଏବେ ପୁରା ପରିସ୍ଥିତି ଚେଞ୍ଜ, ଏବେ 100% ଗୀତ ଓଡ଼ିଆ ସିଙ୍ଗର୍ସ ପିଲାମାନେ ଗାଉଛନ୍ତି।
ଏମାନଙ୍କୁ ବି ସୁବିଧା ହଉଥିଲା, ବମ୍ବେରୁ ଯାଇ ସବୁ ଗୀତ ରେକର୍ଡିଂ କରି ନେଇ ପଳେଇ ଆସୁଥିଲେ।
ରେକର୍ଡ଼ କରି ନେଇ ଆସିବେ। ବର୍ତ୍ତମାନ ଏତେ ବଢ଼ିଆ ବଢ଼ିଆ ପ୍ଲେବ୍ୟାକ୍ ସିଙ୍ଗର ସବୁ ଆସିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ନୂଆ ଜେନେରେସନ୍ ଯେଉଁମାନେ ଆସିଲେ, ବର୍ତ୍ତମାନ ଆଉ ବାହାରକୁ ଯିବାକୁ ପଡ଼ୁନି, ପୁରା ସବୁତକ ଗୀତ ଏଇଠି ହେଉଛି। ଗୋଟେ ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ।
ତ ଆପଣଙ୍କୁ ବର୍ତ୍ତମାନ ସେଇ ସ୍କୋପ୍ ମିଳୁଛି?
ହଁ, ନିହାତି ମିଳୁଛି। ମୁଁ ବହୁତ ମାନେ ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ, ମୁଁ କରିବା ବହୁତ କଷ୍ଟ ହୁଏ ମୋତେ ନା ଅଫିସ୍ ଜବ୍, ମୁଁ ଶୋଜ୍ ବହୁତ କରେ, ଆକ୍ଚୁଆଲି ବହୁତ ସାରା ଶୋଜ୍ କରେ।
ଷ୍ଟେଜ୍ ଶୋ ଆପଣ ଭଲ ବହୁତ କରନ୍ତି।
ବହୁତ। ତ ତା ଭିତରେ ଯାହା ଟାଇମ୍ ବାହାରେ, ଏମିତି ସଣ୍ଡେ ମିଳେ, କିଛି ରେକର୍ଡ଼ିଂ ଥିଲେ ବା କେଉଁ ଫିଲ୍ମର ଗୀତ ଫୀତ ମିଳେ, ମୁଁ ଯାଇ କଷ୍ଟମଷ୍ଟେ ହଉ ପଛେ ଗାଏ ସେ ଗୀତଟା।
ଠିକ ଅଛି ଅବିନାଶ, ଆଗକୁ କଥା ହେବା।
କିନ୍ତୁ ଯାହା ବିଲକୁଲ ବ୍ରେକ୍ ଆସିଲାଣି ଯେ ପ୍ରେମ ଋତୁ ହାତ ଧରି ଗୋଟେ ଗୀତଟିଏ, ସେ ତାପରେ ପରେ ବ୍ରେକ୍ ପଳେଇବା ସେ
ହଁ,
ଆଚ୍ଛା, ଆଉ ଥରେ ପୁଣି ଗାଇବି ଏଇ ଷ୍ଟେଟ୍ ୱାର୍ଡ଼ ଗୀତଟା?
ଗୀତ। ହଁ, ସେ ହଁ,
ଆଚ୍ଛା, ନା, ମୁଁ ଆଉ ଗୋଟେ ଗୀତ ଶୁଣେଇ ଦେଉଛି।
ଠିକ୍ ଅଛି, ଠିକ୍ ଅଛି।
ଗୋଟେ ଆଶିକ ଫିଲ୍ମର ଗୀତ ଥିଲା, ଅଭିଜିତ ମଜୁମଦାର ମ୍ୟୁଜିକ୍।
ହଁ।
ଟେଲ୍ ମି ଓ ଜାନମ, ତୁ ସେଇ ଝିଅ କି ନିଦ ଚୋରାଏ, ଯିଏ ସପନେ ଆସି? ଆଶିକ ମୁଁ ତୋର ଗୋରି, ତୋ ସାଥେ ବନ୍ଧା ଡୋରି, ଛାତିରେ ବନ୍ଧା ମୋ ଜୀବନ ଡୋରି।
ତେବେ ଆପଣଙ୍କର ଗୋଟେ ରୋମାଣ୍ଟିକ୍ ଭଏସ୍ ଅଛି ଆଉ ଗୀତ ସବୁ କିଛି ପ୍ରାୟ ରୋମାଣ୍ଟିକ୍। ଆପଣ ଯଦିଓ କିଛି ଟ୍ରାକ୍ ଫାଷ୍ଟ ଟ୍ରାକ୍ ଗାଇଛନ୍ତି, କିନ୍ତୁ ତଥାପି ଗୀତ ଗୁଡ଼ାକ ରୋମାଣ୍ଟିକ୍। କିନ୍ତୁ ଆପଣଙ୍କର ଯଦି ପର୍ସନାଲ ଲାଇଫକୁ ମୁଁ ଆସିବି, 8 ଇୟର୍ସର ଆପଣଙ୍କ ଲଭ୍ ଥିଲା ଆଉ ଗୀତ ଗାଇ ଗାଇ ଆପଣ ପଟେଇଛନ୍ତି, ରାଇଟ୍?
ରାଇଟ୍।
କ'ଣ ଗୀତ ଆପଣ ଚୁଜ୍ କରନ୍ତି ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ସେତେବେଳେ ମନେଇବା ପାଇଁ?
ମୁଁ ଯେମିତି କହିଲି, କିଶୋର କୁମାର ଗୀତ ବହୁତ ଗାଏ, ତ ସେଇ ଗୀତ ଗୁଡ଼ା ଶୁଣେଇକି ପଟେଇଥିଲି ଆଉ।
ହଁ, କାହିଁକିନା ସେ ଯେତେବେଳେ ଆପଣଙ୍କ ଘରକୁ ଆସନ୍ତି, ଆପଣଙ୍କ ଭଉଣୀଙ୍କ ଫ୍ରେଣ୍ଡ ଥିଲେ ସେ, ଆଉ ସେତେବେଳେ ଆପଣ ଗୀତ ହିଁ ଆରମ୍ଭ କରନ୍ତି।
ହଁ,
କ'ଣ ରିଆଜଟା ସେତେବେଳେ କରିବାକୁ ଆପଣଙ୍କୁ ଥାଏ?
ମୁଁ ଜାଣି ଶୁଣିକି।
କ'ଣ ଗୀତ ଗୋଟେ ଗାଇଦେଲେ?
ପ୍ରଥମ ଶୁଣେଇଥିଲି ଗୀତଟା, एक अजनबी हसीना से यूं मुलाकात हो गई, फिर क्या हुआ ये ना पूछो, कुछ ऐसी बात हो गई।
ଭାଉଜ ଏବେ ଦେଖୁଥିବେ ଆଉ ସେ ବି ଜାଣୁଥିବେ କେମିତି ଥିଲା ଆପଣଙ୍କର।
ହଁ, ନା, ତ ଅଜନବୀ ହସିନା ସେ ଯୋଉ ମୁଲାକାତ ହେଲା, ତ ଚାଲିଛି ମୁଲାକାତ ଆଜି ଯାଏ।
ହଁ, ଆଉ ଅଜନବୀ ନାହାନ୍ତି, ସେ ପୁରା ସାଥୀ ହେଇଛନ୍ତି, ଜୀବନ ସାଥୀ। 8 ବର୍ଷ ପରେ ଆପଣ ତାଙ୍କୁ ମ୍ୟାରେଜ୍ ବି କଲେ। ଆଉ ଯେତେବେଳେ ଆପଣଙ୍କର ଲଭ୍ ହେଲା, ତ ଆପଣ ପୁରା ସେ 8 ଇୟର୍ସ କେମିତି ଗୀତ ଆଉ ଟିକେ ମାଧୁର୍ଯ୍ୟ ଆସିଥିଲା ଆପଣଙ୍କ ଗୀତରେ? କାହିଁକିନା କୁହନ୍ତି ଯେତେବେଳେ ପ୍ରେମ ହେଇଯାଏ ସଙ୍ଗୀତରେ ଆଉ ଟିକେ ରଙ୍ଗ ଲାଗିଯାଏ,
ଗୀତ ଆହୁରି ସ୍ୱର ଆସିଯାଏ।
ହଁ, ନିହାତି ଏଇଟା ସତ କଥା। ବହୁତ ଚେଞ୍ଜେସ୍ ହେଲା, ବହୁତ ବଢ଼ିଆ ସେ ମାନେ ରୋମାଣ୍ଟିକ୍ ଗୀତ ଗୁଡ଼ା ଆଟଲିଷ୍ଟ ବହୁତ ବଢ଼ିଆ ସେ ଗାଇ ହେଲା ଫିଲ୍ କରିକି। ସତ କଥା, ଜଣେ ଭାବ ଦେଇପାରିଲେ, ମଣିଷ ପ୍ରେମ ରହିଲେ ବହୁତ କିଛି ଆପେ ଆପେ ବଦଳିଯାଏ।
କାହିଁକିନା ସେ ଭାବ ଆପଣ ଦେଇପାରିଥିଲେ ଗୀତରେ।
ତ
ଇନ୍ସପିରେସନ୍ କିଏ ପୁରାପୁରି ଜର୍ଣ୍ଣିରେ ଯଦି ଦେଖିବା, ଇନ୍ସପିରେସନ୍ କୋଉ କୋଉମାନେ ଅଛନ୍ତି ପରିବାରରୁ?
ଇନ୍ସପିରେସନ୍ ପ୍ରଥମେ ତ ବାପାଙ୍କୁ କହିବି, ତାଙ୍କୁ ଦେଖି ମୁଁ ଗୀତ ଗାଇବା ଆରମ୍ଭ କରିଥିଲି।
ହୁଁ ହୁଁ
ତାପରେ ବିଦ୍ୟୁତ ଦାଙ୍କ ବହୁତ ବଡ଼ ଇନ୍ସପିରେସନ୍, ବହୁତ ବଡ଼ ସପୋର୍ଟ ମୋର, ବହୁତ କିଛି କରିଛନ୍ତି ମୋ ପାଇଁ ମୋ କ୍ୟାରିୟରରେ, ତାଙ୍କୁ ମାନେ ବହୁତ।
ହୁଁ ହୁଁ ହୁଁ
ଆଉ ୱାଇଫ୍ର ବହୁତ ସପୋର୍ଟ, କାରଣ ମୋ ପାଖରେ ଗୋଟେ ମିନିଟ୍ ବି ଟାଇମ୍ ନାହିଁ, ତେଣୁ ଘର କାମ A to Z ସବୁ ସିଏ ମ୍ୟାନେଜ୍ କରନ୍ତି, ତେଣୁକରି ମୁଁ ଏତେ
ସେ ମ୍ୟାନେଜ କରିବା। ହୁଁ ହୁଁ
ସେଥିପାଇଁ ଆପଣ ଆଜି ପର୍ଯ୍ୟନ୍ତ ଆଳୁ ପିଆଜ ରେଟ୍ ବି ଜାଣିନାହାନ୍ତି, ମାର୍କେଟର ଅବସ୍ଥା ଆପଣ କ'ଣ ଜାଣିନାହାନ୍ତି, କାହିଁକିନା ପୁରା ଘର ସିଏ ସମ୍ଭାଳନ୍ତି ଆଉ ଆପଣ ଆପଣଙ୍କ ପ୍ରଫେସନ୍ ଆଉ ପ୍ୟାସନ୍କୁ ଧ୍ୟାନ ଦିଅନ୍ତି।
ରେଟ୍ ବି ଜାଣିନି ମୁଁ।
ତ ମାଆଙ୍କର ସପୋର୍ଟ କେମିତି ଥିଲା? କାହିଁକିନା ମା ବି ଚାହୁଁଥିଲେ ଆପଣ ଚାକିରି କରନ୍ତୁ, ଆପଣ ଚାକିରି ବି କଲେ। ଆପଣଙ୍କର ପ୍ୟାସନ୍ ଥିଲା, ଇଚ୍ଛା ଥିଲା, ନିଶା ଥିଲା ଗୀତ ଗାଇବା, ଆପଣ ଗୀତ ବି ଗାଇଲେ।
ନିହାତି ମା ବାପା ମାଆଙ୍କ ଆଶୀର୍ବାଦ ତ ସବୁବେଳେ ରହିବା ଦରକାର। ମା ବି ବହୁତ ଭଲ ପାଉଥିଲେ ମୋ ଗୀତ ଗାଇବାକୁ ନେଇକି, ବଟ୍ ଯେମିତି ସେତେବେଳେ ଟାଇମ୍ ଥିଲା ଯେ ହଁ ପାଠଟା ନିହାତି ଦରକାର, ତେଣୁ ଷ୍ଟ୍ରିକ୍ଟ ବହୁତ ହେଉଥିଲେ। ବଟ୍ ଯେତେବେଳେ ଗୀତ ଗାଇବା ଆରମ୍ଭ କଲି, ଶୁଣିଲେ ଗୀତ, ରେକର୍ଡ଼େଡ଼ ଗୀତ, ଟିଭିରେ ଗୀତ ଦେଖିଲେ ବହୁତ ଖୁସି ହେଲେ।
ହୁଁ
ତ ମାଆଙ୍କୁ ଆପଣଙ୍କର କେଉଁ ଗୀତ ଭଲ ଲାଗେ? ଆପଣ ତ ଅନେକ ଗୀତ ଗାଇଛନ୍ତି, ସେତେବେଳେ ପାଖାପାଖି 100 ଆଲବମ୍ ଗାଇଛନ୍ତି, 35ରୁ ଅଧିକ ଫିଲ୍ମରେ ଗୀତ ଗାଇଛନ୍ତି।
ମାଆଙ୍କୁ ବି ସେଇ ମୋ ପୁରୁଣା ହିନ୍ଦୀ ଫିଲ୍ମ ଗୀତ ଗୁଡ଼ା ବେଶୀ ଭଲ ଲାଗେ, ସେ ଓଡ଼ିଆ ଗୀତ ମୋର ବିଶେଷ ଶୁଣନ୍ତି ନାହିଁ।
ଆପଣଙ୍କୁ କୋଉ ଗୀତଟା ବହୁତ ପ୍ରଭାବିତ କରିଛି ଆଜି ପର୍ଯ୍ୟନ୍ତ ଯଦି ଦେଖିବା, କୋଉ ଗୋଟିଏ ଗୀତ ଯୋଉଟା ସବୁବେଳେ ଗୁଣଗୁଣାନ୍ତି ଆପଣ?
ବା ଲାଗେ ଯେ ଏଇ ଗୀତଟା କୋଉଠି ନା କୋଉଠି ମୁଁ ଯଦି ଗାଇଥାନ୍ତି ବି ହୁଏତ ଆଉ କାହାର ହେଇପାରେ ବା ନିଜର, କୋଉ ଗୀତଟା ସେମିତି?
ନାଇଁ, ଏମିତି ବହୁତ ଗୀତ ଅଛି ଯେଉଁଟା ଶୁଣିଲେ ମୋତେ ଲାଗେ ଯେ କାଶ ମୁଁ ଗୀତଟା ଗାଇଥାନ୍ତି। ବଟ୍ ଟେଷ୍ଟ ଚେଞ୍ଜ ହୁଏ ବହୁତ ବହୁତ ବେଳେ, କେତେବେଳେ କେଉଁ ଟାଇମ୍ରେ କେଉଁ ଗୀତ ଭଲ ଲାଗେ, ତା ପରବର୍ତ୍ତୀ ସମୟରେ।
ଏବେ ଯେଉଁ ୱେବ୍ ସିରିଜ୍ ଆସିଲାଣି, ମ୍ୟୁଜିକ୍ ଭିଡ଼ିଓ ଯେଉଁ କଥା ଆମେ କହୁଥିଲେ ଯେ ବର୍ତ୍ତମାନ ଠିକ୍ ଅଛି, ଇଜି ଆକ୍ସେସ୍ ହେଇଯାଇଛି ସମସ୍ତଙ୍କୁ, ଗୋଟେ ବଡ଼ ପ୍ଲାଟଫର୍ମ ଆସିଛି ସୋସିଆଲ ମିଡ଼ିଆ, କିନ୍ତୁ ତା ଭିତରେ ଯେଉଁ ମୌଳିକତା ରହିବା କଥା ସେଇଟା ଅଛି କି ବର୍ତ୍ତମାନ ଯେଉଁ ପିଲାଙ୍କ ଭିତରେ? ଯେଉଁ ଆଗରୁ ଆପଣ ଯେଉଁ କହୁଛନ୍ତି ଯେ ପ୍ରତିଦିନ ରିୟାଜ କରିବାକୁ ପଡ଼ୁଛି, ସେତିକି କଣ୍ଠଟାକୁ ସେତିକି କୋଉଠି ନା କୋଉଠି ମୋତେ ଶାଣିତ କରିବାକୁ ପଡ଼ୁଛି ସବୁଦିନ। ଏବେକା ଯେଉଁ ନ୍ୟୁ ଜୋନର ଯେଉଁମାନେ ଆସୁଛନ୍ତି ସେମାନେ ସେତିକି ଗୁରୁତ୍ୱ ଦେଉଛନ୍ତି ନା ସମସ୍ତେ ଖାଲି ରାତାରାତି ପପୁଲାର ହେବା ଚକ୍କରରେ ଅଛନ୍ତି?
ହଁ, ସେ ସମସ୍ତେ ତ ନୁହଁ, ବଟ୍ ମୋଷ୍ଟ ଅଫ୍ ଦେମ୍ ମୁଁ କହିବି ଇଜି ପପୁଲାରିଟି ପାଇଁ ଚେଷ୍ଟା କରୁଛନ୍ତି।
ଟିକଟକ୍ ଯେଉଁ ଭିଡ଼ିଓଜ।
ହଁ, ସେଇଟା ଭଲ, ନିହାତି ଭଲ, ବଟ୍ ସେଇଟା ଲଙ୍ଗ ଲାଷ୍ଟିଂ ରହିବନି। ଯଦି ମୁଁ ମୋ ବେସ୍ ତିଆରି କରିବି, ମୁଁ ଗୋଟେ ବଢ଼ିଆ ଭଏସ୍ ତିଆରି କରିବି, ରିଆଜି ଭଏସ୍ କରିକି ଗୀତ ଗାଇବା ଆରମ୍ଭ କରିବି, ମୋତେ ଯିଏ ଶୁଣିବ ଆଉ ଦୁଇଟା କାମ ଦେବ। କିନ୍ତୁ ଏମିତି ବାଇ ଫ୍ଲୁକ୍ ଯଦି ମୁଁ କିଛି ପପୁଲାର ବି ହେଇଗଲି ବା ଗୋଟେ ଗୀତ କେଉଁଠି ଲାଗି ବି ଗଲା, ବିଶେଷ କିଛି ଫାଇଦା ହେବନି, କିଛି ଲଙ୍ଗ ରନ୍ରେ କାମ ଦେବନି, ଅଳ୍ପ ଦିନରେ ଫେଡ୍ ଆଉଟ୍ କରିଯିବେ। ତେଣୁ ଯେତେ କୁହାଯାଏ ଦୁନିଆରେ ଯେତେ ଆର୍ଟ ଫର୍ମ ଅଛି, ସିଙ୍ଗିଂ ହେଲା ସବୁଠୁ ଫାଇନେଷ୍ଟ ଆର୍ଟ ଫର୍ମ। ତେଣୁ ସେ ଆପଣ ଡ୍ୟାନ୍ସ ଶିଖିଲେ ଯଦି 3-4 ବର୍ଷ, ତାପରେ ଲାଇଫ୍ ଲଙ୍ଗ ଡ୍ୟାନ୍ସ କରିପାରିବେ। ଆକ୍ଟିଂ 3-4 ବର୍ଷ ଶିଖିଲେ ଲାଇଫ୍ ଲଙ୍ଗ ଆକ୍ଟିଂ କରିପାରିବେ। କିନ୍ତୁ ସିଙ୍ଗିଂ ବଞ୍ଚିଥିଲା ଯାଏଁ ରିୟାଜ କରିବାକୁ ପଡ଼ିବ। ଯେଉଁଦିନ ରିୟାଜ ଛାଡ଼ିବେ,
ପ୍ରତ୍ୟେକ ଦିନ ଆପଣଙ୍କୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିବା ପାଇଁ ପଡ଼ିବ।
ରିୟାଜ ଛାଡ଼ିଦେଲେ ଆପଣ ଗାଇବା
ସବୁ କଳାକାରମାନଙ୍କ ଲାଇଫରେ କିଛି ଗୋଟେ ସଂଘର୍ଷ ଥାଏ, ବିନା ସଂଘର୍ଷରେ ସେମାନେ ସେଇଠି ଆସି ପହଞ୍ଚି ନଥାନ୍ତି। ଆପଣଙ୍କ ଜୀବନରେ ସେମିତି କିଛି ଆସିଛି? କାହିଁକିନା ଆପଣଙ୍କୁ ଦେଖିଲେ ଲାଗୁନି କି ଆପଣ କିଛି ସଂଘର୍ଷ କରି ଆସିଥିବେ, କାହିଁକିନା
ବହୁତ ଲକି ମୁଁ ଭାବେ ନିଜକୁ, ଭଗବାନଙ୍କ ବହୁତ ଆଶୀର୍ବାଦ, ମୋତେ କେବେ କିଛି ସଂଘର୍ଷ କରିବାକୁ ପଡ଼ିନି। ମୁଁ ଷ୍ଟେଜ୍ ଏମିତି ହିଁ ଭୁବନେଶ୍ୱରରେ ଗୋଟେ ବ୍ୟାଣ୍ଡରେ ଗାଇବା ପାଇଁ ମୋତେ ମିଳିଗଲା, ବହୁତ ଖୁସି ଥାଏ ମୁଁ ବ୍ୟାଣ୍ଡରେ ଗାଉଛି। ବ୍ୟାଣ୍ଡରେ ଶୁଣିକି ମୋତେ ବିଦ୍ୟୁତ ରାୟ ପ୍ରଥମେ ଡାକିଥିଲେ ଷ୍ଟୁଡ଼ିଓକୁ, ତାଙ୍କର ଗୋଟେ ସେଇ ରିମିକ୍ସ କ୍ୟାସେଟ୍ କହୁଥିଲି, ତ କ୍ୟାସେଟ୍ରେ ବି ଏମିତି ହିଁ ବ୍ରେକ୍ ମିଳିଗଲା, ଡମି ଗାଉ ଗାଉ ସିରିଏଲ୍ ହେଇଗଲା। ତାପରେ ପ୍ରଫୁଲ୍ଲ କର, ମୋ ସେତେବେଳେ ନୀଳପରି ଗୀତ ବହୁତ ହିଟ୍ ହେଇଥାଏ 2009ରେ, ତ ସେ ପ୍ରଫୁଲ୍ଲ କର ମୋ ଗୀତ ଶୁଣିଲେ, ସେ ତାଙ୍କ ଫିଲ୍ମରେ ଫାର୍ଷ୍ଟ ବ୍ରେକ୍ ଦେଲେ।
2010ରେ।
10ରେ ଫାର୍ଷ୍ଟ ଫିଲ୍ମ ମୋର ତାଙ୍କ ମ୍ୟୁଜିକ୍ ଡାଇରେକ୍ସନରେ ଥିଲା। ତ ସବୁ ଜିନିଷ ମୁଁ ଭାଇ ବହୁତ ଲକି, ଭଗବାନଙ୍କର ବହୁତ ବ୍ଲେସିଂସ୍ ଅଛି।
ସଙ୍ଗୀତ କ୍ଷେତ୍ରରେ ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତି ଯେତେବେଳେ ଆପଣଙ୍କୁ ରିକଗ୍ନାଇଜ୍ କଲେ, ଆପଣଙ୍କ ଗୀତକୁ ପସନ୍ଦ କଲେ, ଆପଣ ସେତେବେଳେ କେମିତି ଲାଗିଲା କି ପ୍ରଫୁଲ୍ଲ କର ମୋ ଗୀତକୁ ଭଲ ପାଇଛନ୍ତି ଆଉ ମୋତେ ଅଫର ଦେଉଛନ୍ତି?
That two ଫିଲ୍ମରେ, ଫାର୍ଷ୍ଟ ଫିଲ୍ମ ମୋ ଲାଇଫ୍ର, ଅନଫର୍ଗେଟେବଲ୍ ମୋମେଣ୍ଟ ସେଟା ଲାଇଫ୍ର ମୋର। ଏତେ ଖୁସିରେ ମୁଁ କିଛି ସମୟ ଗାଇପାରିନଥିଲି ସେ ଗୀତ। ପମି ଥିଲେ ମୋ ସହିତ ଡୁଏଟ୍ରେ, ସିଏ କହିଲେ ମୁଁ ପରେ ଗାଇବି ଗୌତମ, ତମେ ଆଗ ଗାଇସାର। ତ ମୁଁ ସେ ଖୁସିରେ ଡବ୍ ହିଁ କରିପାରିଲିନି। ମୋତେ ତାପରେ ଅଧଘଣ୍ଟା ସେ ରିଲାକ୍ସ କରିଥିଲେ ବସେଇକି।
କ'ଣ ଥିଲା ସେ ଗୀତ?
ସେ ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ଗୀତ ଥିଲା। ଏ ସହରେ ଲାଗିଛି ଆଜି ପ୍ରେମର ନିଆଁ, ପ୍ରେମିକ ପ୍ରେମିକା ଏଠି ଯୋଡ଼ାକୁ ଯୋଡ଼ା, It's Valentine's Day, it's Valentine's Day, ଏଭଳିଆ ଥିଲା ଗୀତଟା।
ଗୋଟେ ଜୀବନର ରଙ୍ଗ ଗୋଟେ ଥିଲା ଗୀତ, ଚର୍ଚ୍ଚିତ ଗୀତ, ତା ବି ବହୁତ hit ବି
ଜୀବନ ରଙ୍ଗ। ସେଇଟା ଗୋଟେ ଫିଲ୍ମ ଗୀତ ଥିଲା। ମୋତେ ତା ଲିରିକ୍ସ ମନେ ନାହିଁ।
ଆଉ ତା ସହିତ ବିନ୍ଦାସ, ମାଟିକୁ ଆକାଶ, ମାଟିକୁ ଆକାଶ ତ ଆମେ ଶୁଣିଲେ, ତା ଉପରେ ବିନ୍ଦାସ ବି ଗୋଟେ ଭଲ।
ବିନ୍ଦାସ ଏଇ ଲାଷ୍ଟ ଇୟର ଫିଲ୍ମ ଆସିଥିଲା ସୁଧାକର ବସନ୍ତଙ୍କର ବୋବାଲ ଟୋକା, ସେଥିରେ ବିନ୍ଦାସ ଥିଲା।
ତା ଲିରିକ୍ସ ମନେ ଅଛି କି?
ଲିରିକ୍ସ ମୋର ବହୁତ ଖରାପ ହ୍ୟାବିଟ୍, ଲିରିକ୍ସ।
ବହୁ ଗୀତ ଅଛି, ଠିକ ଅଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ବଡ଼ ଶୁଭଲକ୍ଷ୍ମୀ, ଗୋଟେ ବଡ଼ ଦିଗ ହେଉଛି କ'ଣ ନା ଏବେ ଯେଉଁମାନେ ଯେଉଁ କଣ୍ଠଶିଳ୍ପୀମାନେ ସେମାନଙ୍କର ଯେଉଁ ଭର୍ସାଟାଇଲ୍ ହେବା ଯେଉଁ କଥା ଆପଣ କହୁଛନ୍ତି, ଧରନ୍ତୁ ଆପଣଙ୍କ ଟୋନ୍କୁ ସବୁ ରୋମାଣ୍ଟିକ୍ ଟ୍ରାକ୍ ସୁଟ୍ କରୁଛି, କିନ୍ତୁ ଭର୍ସାଟାଇଲ୍ ହେବା କେତେ ଦୂର ଜରୁରୀ ବା କୋଉଠି ନା କୋଉଠି ଆପଣ କେବେ ଟ୍ରାଏ କରିବା, ଧରନ୍ତୁ ମୁଁ ଭଜନ ଟ୍ରାଏ କରିବି କି ନହେଲେ ଗୋଟେ ମେଲୋଡ଼ି ଟ୍ରାଏ କରିବି କି ନହେଲେ ସେଇ ଟାଇପ୍ର ଯେଉଁ ବର୍ତ୍ତମାନ ଆସିଲାଣି ଜମାନା ଷ୍ଟାର୍ଟ ହେଲାଣି, ଆପଣଙ୍କୁ ଲାଗୁଛି କି ସେଇଠିକି ଯିବାର ଆବଶ୍ୟକତା ଅଛି ବୋଲି?
ନିହାତି ଅଛି, ନହେଲେ ଆପଣ, ମୁଁ ଯେମିତି କହିଲି ମ୍ୟୁଜିକ୍ରେ ଆପଣ ତିଷ୍ଠି ପାରିବେନି। ମୁଁ ଯେମିତି କହିଲି ବହୁତ ସାରା ମୁଁ ଷ୍ଟେଜ୍ ଶୋଜ୍ କରୁଛି, ତ ଷ୍ଟେଜ୍ ଶୋଜ୍ରେ ଖାଲି ତ ରୋମାଣ୍ଟିକ୍ ଗୀତ ଗାଇଲେ ହେବନି। ଷ୍ଟେଜ୍ ଶୋଜ୍ରେ ଆପଣଙ୍କୁ ବେଶୀ ଡ୍ୟାନ୍ସ ନମ୍ବର୍ସ ହିଁ ଗାଇବାକୁ ପଡ଼େ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଜଣେ ସବୁ ଜନର ଗାଇବାକୁ ପଡ଼ିବ ଯଦି ମ୍ୟୁଜିକ୍କୁ କ୍ୟାରିୟର ବା ପ୍ରଫେସନ୍ କରିବାର ଅଛି। ଠିକ୍ ଅଛି, ମୋ ଚଏସ୍, ମୁଁ ରୋମାଣ୍ଟିକ୍ ବା ମୋତେ ମ୍ୟୁଜିକ୍ ଡିରେକ୍ଟର ମାନେ ଫିଲ୍ମ ଗୀତ ଦେଲା ବେଳେ ରୋମାଣ୍ଟିକ୍ ଦେଉଛନ୍ତି, ସେଇଟା ଠିକ୍ ଅଛି, ବଟ୍ ବାକି ସବୁ ମୁଁ ଟ୍ରାଏ କରିବା ଦରକାର, ସବୁ ଟାଇପ୍ର ଗୀତ ସବୁ।
ସେଇ ଦିଗରେ ଦଉଛନ୍ତି।
ଗୌତମ, ଆପଣଙ୍କର କିଛି ପ୍ରୋଗ୍ରାମ ଅଛି କି ଇଭିନିଂରେ?
ଆଜି ଅଛି, ଚିଲିକାରେ ଇଭେଣ୍ଟ ଅଛି ଆଜି।
ଇଭେଣ୍ଟ ଆଜି ଅଛି। ସାରା ଓଡ଼ିଶାରେ ଆପଣ ଇଭେଣ୍ଟ ଶୋ କରନ୍ତି, ଓଡ଼ିଶା ବାହାରକୁ ଯାଇଛନ୍ତି କେବେ କରିବା ପାଇଁ?
ହଁ, ଓଡ଼ିଶା ବାହାରେ।
କୋଉଠି କୋଉଠି କରିବାକୁ ଯାଆନ୍ତି?
ଥ୍ରୁ ଆଉଟ୍ ଇଣ୍ଡିଆ କରିଦେଇଛି।
ଥ୍ରୁ ଆଉଟ୍ ଇଣ୍ଡିଆ ତାମାନେ?
ଇଭେନ୍ ବିଦେଶରେ ବି କିଛି ଶୋ କରି ଯାଇଛନ୍ତି?
ବିଦେଶରେ କରିନି ଶୋ, ବଟ୍ ଆଶା କରୁଛି ଏ ବର୍ଷ କରିବି।
ତ କେମିତି ଆପଣଙ୍କୁ ଲାଗେ ଯେତେବେଳେ ଓଡ଼ିଶା ବାହାରେ ଆପଣ ଯାଇ ଶୋ କରନ୍ତି, ଓଡ଼ିଆ ଗୀତ ସେଠି ଗାଆନ୍ତି, ଦର୍ଶକଙ୍କର କେମିତି କ୍ରେଜ୍ ଥାଏ?
ବହୁତ ଥାଏ। ବହୁତ ଜାଗାରେ ଓଡ଼ିଆ ଲୋକ ଆମର ସବୁଠି ଅଛନ୍ତି। ତ ଯୋଉଠି ବି ଆମେ ଯାଉ କିଛି ଓଡ଼ିଆ ଲୋକ ଆସିଥାନ୍ତି, ସେମାନେ ଫରମାଇଶ ବି କରନ୍ତି ଓଡ଼ିଆର ପୁରୁଣା ଗୀତ ସବୁ ବହୁତ ଖୁସି ଲାଗେ ସେମାନଙ୍କ ପାଇଁ ଗାଇଲା। ନର୍ମାଲି ତ ହିନ୍ଦୀ ଗାଇବାକୁ ପଡ଼େ।
ତ ଯେହେତୁ ଆପଣଙ୍କୁ ଅକ୍ଷୟ ମହାନ୍ତିଙ୍କ ଗୀତ ବି ବହୁତ ଭଲ ଲାଗେ, ଖୋକା ଭାଇଙ୍କ ଗୀତ ଯିଏ ନ ଗାଇଛି ସେ ସିଙ୍ଗର ବୋଲି ନୁହେଁ।
ସେ କିଛି ଗାଇନି।
ତ ଆପଣ କିଛି ଖୋକା ଭାଇଙ୍କର ଗୀତ ଏମିତି ଅଛି ଯାହାକୁ ଗାଇଛନ୍ତି ଆଉ ଦର୍ଶକଙ୍କର ବହୁତ ତାଳି ଆପଣଙ୍କୁ ମିଳିଛି?
ହଁ, ବହୁତ। ଭସା ମେଘ ହଉ ବା ତାଙ୍କର ଚନ୍ଦ୍ରମଲ୍ଲୀ ହସେ ହଉ, ତାଙ୍କ ଲିଜେଣ୍ଡାରୀ।
ଗୋଟେ ଗୋଟେ ଗୀତ ଆପଣଙ୍କ କଣ୍ଠରୁ।
ତାହେଲେ ଗୋଟେ ଖୋକା ଭାଇଙ୍କର ହଉ।
ଆଚ୍ଛା। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁକ୍ତି କରି ବସେ, ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ, ଚନ୍ଦ୍ରମଲ୍ଲୀ ହସେ ହେ।
ଖୁବ୍ ସୁନ୍ଦର।
ଅବିନାଶ, ଗୀତର ଏବେ ବି ଶୁଣିଲେ ସେ ଗୀତର ସେତିକି ଲାଳିତ୍ୟ ଆଉ ସେତିକି ମାଧୁର୍ଯ୍ୟ ଏବେ ବି ଛୁଉଁଛି ହୃଦୟକୁ ଆକ୍ଚୁଆଲି।
ବିଲକୁଲ, ସେଇଥିପାଇଁ ତ ସେସବୁ ସଙ୍ଗୀତ କାଳଜୟୀ।
ଏଭରଗ୍ରୀନ୍।
ସେ ସ୍ରଷ୍ଟାଙ୍କୁ ସେତିକି ସତ ସଲାମ ଯେ ଯେଉଁମାନେ ସେ ଗୀତକୁ ଆଜି ଓଡ଼ିଆ ସଙ୍ଗୀତ ଜଗତକୁ ଏତିକି ସମୃଦ୍ଧ କରାଇଛନ୍ତି।
ଓଡ଼ିଆ
ତ ଆପଣଙ୍କ ହିସାବରେ ଲାଗୁନି କି ସେତେବେଳର ଗୀତର ଗୋଟେ ଅଲଗା ଚାର୍ମ? କାହିଁକିନା ସେତେବେଳେ ଗୋଟେ ବହୁତ ସୁନ୍ଦର ଲାଗୁଛି ଶୁଣିଲେ ଗୀତ।
ଛୋଟିଆ ଚେଞ୍ଜ ହେଇଯାଇଛି। ସେତେବେଳେ ଗୀତ କ୍ରିଏଟ୍ ହେଉଥିଲା, ଆଜିକାଲି ମ୍ୟାନୁଫ୍ୟାକ୍ଚର ହେଉଛି।
ତାପରେ ଯେଉଁ ଲିରିକ୍ସ କଥା ଆମେ ଯେତେବେଳେ ଆମେ କାହିଁକି ସେ ଯେଉଁ ସେଇଟା କ'ଣ ଅସୁବିଧା ରହୁଛି ନା ଅଭାବ ରହୁଛି ଲେଖିବାରେ ସେ?
ସେଇଟା ଅଛି ନିଶ୍ଚୟ। ଆମେ ସବୁବେଳେ ବଲିଉଡ଼ ଟ୍ରେଣ୍ଡକୁ ଫଲୋ କରୁଛୁ।
ହୁଁ
ବଲିଉଡ଼ରେ ଯେମିତି ଇଂଲିଶ ଲିରିକ୍ସ ପଶିଲା ହିନ୍ଦୀ ଗୀତରେ, ସେମିତି ଆମ ଏଠି ଓଡ଼ିଆରେ ହିନ୍ଦୀ ଲିରିକ୍ସ, ଇଂଲିଶ ଲିରିକ୍ସ ସବୁ ପଶି ଆସିଲା।
ହୁଁ ସେ ଯେଉଁ କୁହାହେଉଛି ଯେ ଜହ୍ନ ଆମକୁ ଲୁଚି ଦେଖୁଛି, ଯେ ମୁନ୍ ଆମକୁ ଲୁଚି ସିଂ, ଏଇଭଳିଆ ମାନେ ଅର୍ଥାତ୍ ଏଇ ଯେଉଁ ପୁରା କୋଉଠି ନା କୋଉଠି ଏଇ ଯେଉଁ ଷ୍ଟାଣ୍ଡାର୍ଡ କୋଉଠି ନା ତାକୁ କେମିତି ପରିବର୍ତ୍ତନ ସେଥିରେ ଅଣାଯାଇପାରିବ?
ସେଇଟା ପରିବର୍ତ୍ତନ ହେବନି I guess. ବର୍ତ୍ତମାନ ଜେନେରେସନ୍ ବି ସେୟା ଚାହୁଁଛନ୍ତି। ପିଲାମାନେ ବି ଆପଣ ମାର୍କ କରିଥିବେ, କଲେଜ ସ୍କୁଲ ପିଲାମାନେ କଥା ହେଲା ବେଳେ ଅଧା ଇଂଲିଶ ଅଧା ଓଡ଼ିଆ। ତ ସବୁବେଳେ ଗୀତଟା ସେଇ ଟାଇମ୍ର
ତ ଆପଣ ଜଣେ
କଣ୍ଟେମ୍ପରାରୀ ହୁଏ।
କଣ୍ଟେମ୍ପରାରୀ ଭାଷାକୁ ନେଇକି।
ହୁଁ
କଣ୍ଠଶିଳ୍ପୀ ହିସାବରେ ଆପଣଙ୍କୁ ଯେତେବେଳେ ଗୋଟେ ଗୀତର ଅଫର ଆସେ, ଆପଣ ସେ ଲିରିକ୍ସକୁ ଦେଖନ୍ତି କି ଏଇ ଟାଇପ୍ର ଲିରିକ୍ସ ଅଛି, ମୋତେ ଭଲ ଲାଗିବ, ଏଇ ଟାଇପ୍ର ଲିରିକ୍ସ ମୋତେ ପସନ୍ଦ ନୁହେଁ, ମୁଁ ଗାଇବିନି?
ହଁ, ମୁଁ ଦେଖେ। ମୁଁ ଟିକେ ଡବଲ୍ ମିନିଂ ଗୀତ ଗାଏନି, ବହୁତ ଗୀତ ଛାଡ଼ି ଦେଇଛି।
ହୁଁ ହୁଁ ହୁଁ
ଫନି ଗୀତ ଯାଇ ଠିକ୍ ଅଛି, ଯେଉଁ ଲୋକଙ୍କୁ ଯେଉଁ ଗୀତରେ ହସ ଲାଗୁଥିବ ସେ ପର୍ଯ୍ୟନ୍ତ ଠିକ୍ ଅଛି, ବଟ୍ ଟିକେ ଡବଲ୍ ମିନିଂ ଗୀତ ହେଲେ ମୁଁ ଆଭଏଡ଼
ହୁଁ
ଆପଣ ବୋଧେ ଗୋଟେ ଗାଇଛନ୍ତି କେବଳ, ଟ୍ରାକ୍ ଟିକେ ଅଲଗା ଥିଲା।
କରେ। ଗୋଟେ ଆଇଟମ୍ ଗୀତ ଗାଇଛି ଫିଲ୍ମରେ, ଯେହେତୁ ସେଇ ଫିଲ୍ମର ସୁଧାକର ବସନ୍ତ ବହୁତ ଫୋର୍ସ କରିଥିଲେ ସେ ଗୀତଟା ଗାଇବା ପାଇଁ, ସେଥିପାଇଁ ଗାଇଥିଲି।
ହଁ, ଆଇଟମ୍ ସଙ୍ଗ। ହଁ।
ବଟ୍ ସେଇଟା ବି ଟିକେ କାନକୁ ଠିକ୍ ଠାକ୍ ଲାଗିବ ବହୁତ।
ହୁଁ ଗୋଟେ ଆଖି ମୋ ଖୋଜେ ଗୋଟେ ଥିଲା ଗୀତ, ଗୋଟେ ଚର୍ଚ୍ଚା ଗୀତ, ମନେ ଅଛି ଗୀତ?
ଆଚ୍ଛା, ହଁ, ମନେ ଅଛି। ଏଇଟା ବି ସେଇ ମନେ ରହିବ ପ୍ରେମ କାହାଣୀ ଫିଲ୍ମର ଗୀତ ଥିଲା, ଗୋଟେ ଟ୍ରିପଲେଟ୍ ଥିଲା ଏଇଟା।
ହଁ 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 ହଁ, ରାଇଟ୍।
ଅରବିନ୍ଦ ଆଉ ଶ୍ୱେତା ମିଶ୍ର ମୋ ସହିତ ଗାଇଥିଲେ।
ହଁ,
ଆଖି ମୁଁ ଖୋଜେ ଯାହାକୁ ସେଇ ଝିଅଟି ତୁ, ଯାହାକୁ ଭଲ ପାଉଛି ସେଇ ଝିଅଟି ତୁ, ମୁଁ ହସିଲେ ଯିଏ ହସେ ସେଇ ଝିଅଟି ତୁ, ମୁଁ ରୁଷିଲେ ଯିଏ ରୁଷେ ସେଇ ଝିଅଟି ତୁ, ହେ ତୁ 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 ପ୍ରିୟା ତୁ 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 ତୁ, ତୋ ପାଇଁ ପ୍ରେମିକ ଖାଲି ମୁଁ।
ସବୁ ଚାଟ୍ ବଷ୍ଟର ଏଇଠି ଭର୍ତ୍ତି ହେଇକି ରହିଛି।
ବହୁତ।
ତାପରେ ଆଉ ଗୋଟେ ବଡ଼ କଥା ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯେ ଏଇ ଯେଉଁ ଗୀତ ଭିତରେ ଆପଣଙ୍କୁ କେବେ ଲାଗିଛି କି ଯେ ନିଜେ କେଉଁଠି ନା କେଉଁଠି ଗୋଟେ କମ୍ପୋଜ କରିବା ବା ନିଜେ ନିର୍ଦ୍ଦେଶନା ଆଡ଼କୁ ଯିବା, ସେ କ୍ଷେତ୍ରରେ କିଛି, ଯେହେତୁ ଆପଣଙ୍କର 20 ବର୍ଷରୁ ଅଧିକ କ୍ୟାରିୟର ଯଦି ବା କେଉଁଠି ନା କେଉଁଠି ଏ ଦିଗରେ ହେଲାଣି, ଲାଗିଛି କେବେ ଯେ ମୁଁ ଟିକେ ନିଜେ କିଛି ଛେଡ଼ଖାନି କରିବି ତା ଉପରେ?
ନାଇଁ, ଆକ୍ଚୁଆଲି ଓଡ଼ିଶାରେ ଆମକୁ କମ୍ପୋଜର ତ ନୁହଁ, କମ୍ପୋଜର ସବୁ ଭର୍ତ୍ତି ହେଇଛନ୍ତି। ତ ଯେଉଁ ପ୍ରକାର ସବୁ ଗୀତ କରୁଛନ୍ତି ତାକୁ ଦେଖିଲା ପରେ ଜମା ଇଚ୍ଛା ନାହିଁ।
କମ୍ପୋଜର, ହଁ
ତା ଛଡ଼ା ଅବିନାଶ, ତମେ ଭାବୁଛ କି ଏତିକିରେ ସମୟ ଦେଇପାରୁନାହାନ୍ତି ଭାଉଜକୁ, ଭାଉଜ ତାପରକୁ ଆଉ ଶୁଣିବେନି କିଛି, କାହିଁକିନା ଗୋଟେ ପଟେ ବ୍ୟାଙ୍କକୁ ଟାଇମ୍ ଦେଉଛନ୍ତି, ଗୋଟେ ପଟେ ଇଭେଣ୍ଟ ବହୁତ ସାରା ରହୁଛି, ଷ୍ଟେଜ୍ ଶୋ, ତାପରେ ରେକର୍ଡ଼ିଂ ପାଇଁ ଟାଇମ୍ ରହୁଛି, ତ ଏଥିପାଇଁ ତ ଫ୍ୟାମିଲିକୁ ଟାଇମ୍ ଦେବା ବି ସହଜ ନୁହେଁ
ହଁ ହୁଁ
ବହୁତ। ତାପରେ କମ୍ପୋଜ କଲେ ବହୁତ ସାରା ସମୟ ସହିତ ଦେବାକୁ ପଡ଼ିବ, ମ୍ୟୁଜିକ୍ ତିଆରିଠୁ ନେଇ ପୁରା ଫାଇନାଲ୍ ଷ୍ଟୁଡ଼ିଓରେ ହେଲା ଯାଏଁ।
ବର୍ତ୍ତମାନ ପରିସ୍ଥିତିରେ।
ବୋଧହୁଏ ଦୁଇ ଚାରିଟା ଗୀତ କରିବା ପାଇଁ 10 ଦିନ ସମୟ ଲାଗିବ, ଏତେ ଟାଇମ୍ ବି ନାହିଁ।
ହୁଁ ହୁଁ ହୁଁ
ଆଉ ତାପରେ ମୁଁ ଗୀତ ଗାଇକି ବହୁତ ଖୁସି, ଗୀତ ଗାଇଦେଲେ ମୁଁ ପୁରା ମୋତେ ଲାଗେ ଲକ୍ଷେ ଟଙ୍କା ମିଳିଗଲା।
ହୁଁ
ତ ଯେତେବେଳେ
ହୁଁ
ତେଣୁ
ଦୁର୍ଗା ପୂଜା ଆସେ, ରଜ ଆସେ, ଏତେବେଳେ ସବୁ ବହୁତ ଇଭେଣ୍ଟ ଥାଏ, ତ ଆପଣ ସେତେବେଳେ ସାରା ଓଡ଼ିଶାରେ ଇଭେଣ୍ଟ କରିବା ପାଇଁ ଯାଆନ୍ତି, ତ ଲୋକଙ୍କର ବେଶୀ କ'ଣ ଫରମାଇଶ ଥାଏ କି ଏଇ ଗୀତ ଆପଣଙ୍କ ପାଖରୁ ଶୁଣିବେ? କିଶୋର କୁମାର ତ ଆପଣ ଗାଆନ୍ତି, କକା ଭାଇଙ୍କର ବି ଗାଆନ୍ତି, ଆପଣଙ୍କ ନିଜ ଗୀତ କୋଉଟା ଦର୍ଶକଙ୍କର ସବୁଠୁ କ୍ରେଜ୍ ଥାଏ, ଏଇ ଗୀତ ଆପଣଙ୍କ ଠାରୁ ଶୁଣିବେ?
ହଁ, ମୋର କିଛି ଫିଲ୍ମ ଗୀତ, ଯେଉଁ ଆଶିକ ଫିଲ୍ମର ଗୀତ ଗୋଟେ ଅଛି ବା ଆଉ ଦୁଇ ତିନିଟା ଫିଲ୍ମ ଗୀତ ଯେଉଁଟା ବହୁତ ପପୁଲାର ହେଇଥିଲା ସେଟା ଶୁଣନ୍ତି।
ହୁଁ ହୁଁ ହୁଁ
ବଟ୍ ବେସିକାଲି ଯେମିତି କହିଲି ଦଶହରା ଦଶହରା ଟାଇମ୍ରେ ହିନ୍ଦୀ ମାର୍କେଟ ପୁରା ହେଇଯାଏ ପ୍ରାୟ ସେଇ ସମୟରେ। ସେଇ ଟାଇମ୍ରେ ଲେଟେଷ୍ଟ ଗୀତ ଯାହା ପପୁଲାର ହେଇଥାଏ, ସେଇଗୁଡ଼ା ବେଶୀ ଶୁଣିବା ପାଇଁ ଭଲ ପାଆନ୍ତି।
ଓଡ଼ିଶାରେ ଯେଉଁ ବ୍ୟାଣ୍ଡ କଥା ଯଦି ଦେଖିବା, ଯାହା ଶୁଭଲକ୍ଷ୍ମୀ କହୁଥିଲେ ଯେ ଏଇ ଯେଉଁ କନସେପ୍ଟ ସାଧାରଣତଃ ନର୍ଦର୍ନ ଇଣ୍ଡିଆରେ ଆମେ ଦେଖିଛନ୍ତି, ଲୁଧିଆନା ହେଲା, ଦିଲ୍ଲୀ ହେଲା, ବମ୍ବେ, ଏଇ ଯେଉଁ ବ୍ୟାଣ୍ଡର କନସେପ୍ଟ ସେଠି ଅଛି। ଓଡ଼ିଶାରେ କେତେ ସେଇ କନସେପ୍ଟ ଡେଭଲପ୍ ହେଇଛି? ଅର୍ଥାତ୍ ଯେଉଁମାନେ ଧରନ୍ତୁ ଯେଉଁମାନଙ୍କୁ ମିଳୁନି ଗାଇବା ପାଇଁ ଫିଲ୍ମରେ, ସେଠି ଯେଉଁମାନେ ରେଗୁଲାରଲି ସେଇଠି ଗାଉଛନ୍ତି, କେତେ ସ୍କୋପ୍ ଅଛି?
ପିଓର ବ୍ୟାଣ୍ଡ ତ ମୁଁ କହିବି ବର୍ତ୍ତମାନ ଯାଏଁ ଓଡ଼ିଶାରେ ହେଇନି। ଯେମିତି ବେଙ୍ଗଲରେ ତାଙ୍କ ଲାଙ୍ଗୁଏଜ ନେଇକି ବେଙ୍ଗଲୀ ଗୀତର ବ୍ୟାଣ୍ଡସ୍ ଅଛି, ଆମର ସେମିତି ଓଡ଼ିଆ ଗୀତର ବ୍ୟାଣ୍ଡ କିଛି ବି ନାହିଁ ଓଡ଼ିଶାରେ। ଯଦି ସେମିତି କିଛି ବ୍ୟାଣ୍ଡ ହେଇପାରନ୍ତା, ନିଜେ ନିଜେ ଗୀତ କମ୍ପୋଜ କରି ବ୍ୟାଣ୍ଡ ଷ୍ଟାଇଲରେ ପ୍ରେଜେଣ୍ଟ କରନ୍ତେ ଲୋକମାନଙ୍କୁ, ଗୋଟେ ନୂଆ ଜିନିଷ ହୁଅନ୍ତା। ଏବେ ଯେତିକି ବ୍ୟାଣ୍ଡ ଅଛି, ବହୁତ ବଢ଼ିଆ ବ୍ୟାଣ୍ଡ ସବୁ ଅଛନ୍ତି, ମାନେ କମ୍ପେୟାରିଂ ବମ୍ବେ ସହିତ ସମାନ, ବଲିଉଡ଼ ସହିତ ସମାନ, ବଟ୍ ସେମାନେ ବି ସେଇ ହିନ୍ଦୀ ଗୀତ ହିଁ ଗାଉଛନ୍ତି। ଯେଉଁ ନୂଆ
ଡିଜେ ଆଉ ରିମିକ୍ସ ଭିତରେ କ'ଣ ଫରକ?
ରିମିକ୍ସ ହେଲା ଆମେ ଯେକୌଣସି ଗୋଟେ ପୁରୁଣା ଗୀତକୁ କିଛି ନୂଆ ମ୍ୟୁଜିକ୍ ବା ନୂଆ ବୋଲ ଦେଇକି ସେଥିରେ ଆଡ଼୍ କରିକି ରେକର୍ଡ଼ କରିକି ତାକୁ ପ୍ରେଜେଣ୍ଟ କରିବା, ଏଇଟା ହେଲା ରିମିକ୍ସ। ଡିଜେ ହେଲା ଆଜ୍ it is ଗୀତ ଯାହା ଅଛି ତା ଦେହରେ କିଛି ଆଡ଼ିସନାଲ୍ ମ୍ୟୁଜିକ୍ ବେସ୍ ଫେସ୍ ବଢ଼େଇ ଦେଲେ ଡିଜେ।
ବେସ୍ ଖାଲି ବଢ଼େଇବ।
ଗୌତମଙ୍କ ଘର ବ୍ରହ୍ମପୁର, ଯଦିଓ ସେ ପୁରା ରହୁଛନ୍ତି, ସ୍କୁଲିଂ ବି ଏଇଠି, ତଥାପି ଗାଁକୁ କେତେ ଭଲ ପାଆନ୍ତି?
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଭୁବନେଶ୍ୱରରେ ରହୁଛନ୍ତି।
ବହୁତ ଭଲ ପାଏ ନା ଗାଁକୁ ତ ହଁ, ଆମ ସେଠି ଘର ଅଛି ତ ପ୍ରାୟ ଯାଏ ସେଠି।
ଯାଆନ୍ତି କେବେ ଗାଁକୁ?
ଏଇ ସାନଖେମୁଣ୍ଡି ଦେଖିଲେ, ଏଠି ରିସେଣ୍ଟ ଯାଇଥିଲି ମୁଁ ଶୋ କରିବା ପାଇଁ, ମନେ ପଡ଼ିଲା।
ସାନଖେମୁଣ୍ଡିରେ ଶୋ କରିବାକୁ ଯାଇଥିଲେ। ଯେତେବେଳେ ବ୍ରହ୍ମପୁରରେ ଶୋ କରନ୍ତି ସେତେବେଳେ ଟିକେ ଅଲଗା ଫିଲିଙ୍ଗସ୍ ହେଉଥିବ, କାହିଁକିନା ଜନ୍ମମାଟି ସମସ୍ତଙ୍କ ପାଇଁ ବହୁତ ଭଲ ଲାଗେ।
ହଁ, ନିହାତି ବହୁତ ବହୁତ ବଢ଼ିଆ ଲାଗେ।
ଗାଁ ଟୋକା ଯେଉଁ ଗୋଟେ ରହିଛି।
ବହୁତ ସାରା ଚିହ୍ନା ପରିଚୟ ସାଙ୍ଗ ଆସନ୍ତି ଦେଖିବା ପାଇଁ, ବହୁତ ହି ଖୁସି ଲାଗେ। ସେଠି ଅଲଗା ମଜା ଗୋଟେ ବ୍ରହ୍ମପୁରରେ ଶୋ କଲାବେଳେ।
ମାନେ ବ୍ରହ୍ମପୁରରେ ଶୋର ଗୋଟେ ଅଲଗା ମଜା, ସାରା ଓଡ଼ିଶାରେ ଅଲଗା ମଜା, ବ୍ରହ୍ମପୁରରେ ଅଲଗା ମଜା, କାହିଁକିନା ସିଏ ହେଉଛି ଆପଣଙ୍କର ଜନ୍ମମାଟି।
ଅଲଗା ମଜା, ହଁ।
ଏବେ ଗୋଟେ ଯାତ୍ରା ଶୁଭଲକ୍ଷ୍ମୀ ଯଦି ଦେଖିବା, ବର୍ତ୍ତମାନ ଗୋଟେ ନୂଆ ଏଡ୍ ଅନ୍ ହେଇଛି ଯାତ୍ରା। ଆଗରୁ ଅର୍ଥାତ୍ ଏବେ ଯାତ୍ରା ଗୋଟେ କୋଉଠି ନା କୋଉଠି ସେଥିରେ ସମସ୍ତେ ଏଇ ଦୃଷ୍ଟିରେ ଦେଖୁଛନ୍ତି ଯେ ଯାତ୍ରାରେ ଗାଇବା ବି ଗୋଟେ ବଡ଼ ଦିଗ ଦର୍ଶାଯାଉଛି। ଆଗରୁ ଅନେକାଂଶରେ ଲୋକ କହୁଥିଲେ ନାଇଁ ଯାତ୍ରାରେ କ'ଣ ଗାଇବି ଇଏ କରିବି, କିନ୍ତୁ ବର୍ତ୍ତମାନ ଯାତ୍ରାରେ ଯଦି ନ ଗାଉଛନ୍ତି ଲୋକ କହୁଛନ୍ତି ଯାତ୍ରାରେ ତ ଗାଇନାହାନ୍ତି। ଅର୍ଥାତ୍ ସମସ୍ତଙ୍କ କହିବା କଥା ସେଠି ଗୋଟେ ଲାଇଭ୍ ଅଡ଼ିଏନ୍ସ ରହୁଛନ୍ତି, ଭରପୁର ଦର୍ଶକ, କର୍ପୋରେଟ୍ ଶୈଳୀରେ ସେଠି ଗୋଟେ ପରିଚାଳନା କରାଯାଉଛି। ଆପଣଙ୍କୁ ଲାଗୁଛି କି ଯେ ଯାତ୍ରା ସମ୍ପର୍କରେ କ'ଣ ମତାମତ ଦେବେ?
ନାଇଁ, ବହୁତ ପରିବର୍ତ୍ତନ ହେଇଛି ବର୍ତ୍ତମାନ ତ। ମାନେ ଥିଏଟର ଟୁ ଯାତ୍ରା ଆହୁରି ବହୁତ ଲାଭିସଲି ହେଉଛି, କାରଣ ଥିଏଟର ତ ଓଡ଼ିଶାରେ ନାହିଁ କହିଲେ ଚଳେ, ବିଲକୁଲ କେହି କରୁନାହାନ୍ତି। କାଁ ଭାଁ ଡ୍ରାମା ହେଉଛି, ସେ ବି ଗଭର୍ଣ୍ଣମେଣ୍ଟର ଇଏରେ ହେଉଛି। ବଟ୍ ଯାତ୍ରା ଆପଣ ଦେଖିଲେ ପୁରା ଲାଗିବ ଯେ ଲାଇଭ୍ ଗୋଟେ ପୁରା ଥିଏଟର ଚାଲିଛି।
ଆପଣଙ୍କ ଇଚ୍ଛା ଅଛି ଯାତ୍ରାରେ ଗାଇବା ପାଇଁ? ଯଦି ଆପଣଙ୍କୁ ଅଫର ମିଳେ ତାହେଲେ ଗାଇବେ?
ଗାଇବି ତ ନିଶ୍ଚୟ, ସବୁଠି ଗାଇବା ପାଇଁ ମୋର ଇଚ୍ଛା, ନିଶ୍ଚୟ ଗାଇବି ବେଳେବେଳେ।
କିନ୍ତୁ ପୁରା ହୋଲ୍ ନାଇଟ୍ ଆପଣଙ୍କୁ ଅନିଦ୍ରା ହେବାକୁ ପଡ଼ିବ, ଲାଇଫ୍ ଟିକେ ହେକ୍ଟିକ୍।
ହଁ, ସେଇଟା ଭାରି ଡର
କିନ୍ତୁ ବର୍ତ୍ତମାନ ଯେଉଁ ଯାହା କହିଲେ ଯେ ଡ୍ରାମା କମ୍ ସମୟ ଆଉ ଅଧିକ ସମୟ ଏଇ ଯେଉଁ ଏଣ୍ଟରଟେନମେଣ୍ଟର ପାର୍ଟ 3-4 ଆୱାର୍ସ ପାଖାପାଖି ରହୁଛି।
ତ। ବାସ୍ ବାସ୍, ଏସବୁ ହେଉଛି, ହଁ।
ଏ ଭିତରେ ଆଉ ଗୋଟେ ବଡ଼ ଦିଗ ଯଦି ଦେଖିବା, ବର୍ତ୍ତମାନ ଆପଣ ତ ପେସା କଲେ ଜଣକୁ, ନିଶା କଲେ ଜଣକୁ, ଅର୍ଥାତ୍ କୁହାଯାଏ ବୃତ୍ତି ଯଦି ପ୍ରବୃତ୍ତିରେ ପରିଣତ ହୁଏ ଭଲ, ସେ ଦୁଇଟା ଯାକ ଆପଣଙ୍କର ହେଇଛି। ଯେଉଁମାନେ ନୂଆ ଆସୁଛନ୍ତି ମ୍ୟୁଜିକ୍ ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ସେମାନେ କ'ଣ ଏବେ ଏଇ ମ୍ୟୁଜିକ୍ କରି ଚଳିପାରିବେ?
ବହୁତ ବଢ଼ିଆ ସେ ଚଳିପାରିବେ। ବର୍ତ୍ତମାନ ଟାଇମ୍ ବହୁତ ଚେଞ୍ଜ ହେଇଛି, ଏଥିରେ ବହୁତ ବଢ଼ିଆ ଇନକମ୍ ବି ଅଛି, ବହୁତ ମାନେ ଲଙ୍ଗ ରନ୍ ବି କରିପାରିବେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ। ଫୁଲ୍ ଟାଇମ୍ ମ୍ୟୁଜିକ୍ କରିକି ବି ବର୍ତ୍ତମାନ ଆରାମସେ ନିଜ କ୍ୟାରିୟର କରିହେବ ବହୁତ ସାରା।
ଏଇ ୟୁଟ୍ୟୁବର ଯେଉଁମାନେ ହେଉଛନ୍ତି ସେଇ କ୍ଷେତ୍ରରେ କ'ଣ ସେମାନଙ୍କୁ ଆଡ଼ଭାଇସ୍ ଦେବେ?
ସେ କହିବି ଯେ ଶିଖନ୍ତୁ ପୁରା ପ୍ରପରଲି, ଅଧା ଛାଡ଼ି ଦେଇକି ବା କିଛି ଦିନ ଶିଖି ଦେଇକି ପଳେଇ ଆସନ୍ତୁ ନେକ୍ସଟ ଗାଇବା ପାଇଁ। ପୁରା କମ୍ପ୍ଲିଟ୍ କରନ୍ତୁ, ପୁରା ପ୍ରପର୍ ଶିଖିକି ପ୍ରପର୍ ଜିନିଷକୁ ମାଜିକି ଆସନ୍ତୁ, ଯେମିତି ଗୋଟିଏ ଚାନ୍ସ ମିଳିଲେ ହିଁ ଲୋକ ଶୁଣିଲେ ଆପଣଙ୍କୁ ଆଉ ଗୋଟେ ଚାନ୍ସ ଦେବେ ବା ଆଉ କିଛି ଗୀତ ମିଳିବ।
ଏ ଯେଉଁ ସାଧାରଣତଃ ଆମେ ଦେଖିଛନ୍ତି ଯେଉଁ ସବୁ ଶୋଜ୍ ହୁଏ, ସାଧାରଣତଃ ଧରନ୍ତୁ ଟ୍ୟାଲେଣ୍ଟ ହଣ୍ଟ ହେଲା ବା ଆପଣଙ୍କର ନ୍ୟାସନାଲ୍ ଲେଭେଲରେ ଯେଉଁ ସବୁ ଶୋ ହେଲା, ରିଆଲିଟି ଶୋଜ୍, ତ ତାର ପ୍ରଭାବ କେତେ ଦୂର ବର୍ତ୍ତମାନ ସମୟରେ, କାରଣ ବର୍ତ୍ତମାନ ଏଇ ସୋସିଆଲ ମିଡ଼ିଆରେ ବି?
ରିଆଲିଟି ଶୋ।
ସେଇଟା ଗୋଟେ ବଢ଼ିଆ ଜିନିଷ। ଟିଭି ଯୋଗୁଁ ସେ ଜିନିଷଟା ବୁମ୍ ହେଲା। ସେଇ ଟ୍ୟାଲେଣ୍ଟ ଯେମିତି କହୁଥିଲି ଲୁଚିକି ରହୁଥିଲେ, ବହୁତ ଟ୍ୟାଲେଣ୍ଟ ଆଗକୁ ଆସିପାରୁଛନ୍ତି ତା ଦ୍ୱାରା। ଗୋଟେ ପ୍ଲାଟଫର୍ମ ମିଳୁଛି ସମସ୍ତଙ୍କୁ, ଯେଉଁ ଟପ୍ 10ରେ ଯେଉଁମାନେ ରହୁଛନ୍ତି, ଶୋଜ୍ କରିବା ପାଇଁ ତାଙ୍କୁ ଆଟଲିଷ୍ଟ ମିଳିଯାଉଛି, ଲୋକ ଚିହ୍ନୁଛନ୍ତି। ଓଡ଼ିଶାରେ ବି ହେଉଛି, ଗୋଟେ ଦୁଇଟା ଚ୍ୟାନେଲ୍ କରୁଛନ୍ତି, ମାନେ ଗୋଟେ ବହୁତ ବଢ଼ିଆ ଜିନିଷ। ଏଇଟା
ନାଇଁ, ଏମିତି ବି ଥିଲା ବହୁତ ଲୁକାୟିତ ପ୍ରତିଭା ଲୁଚିକି ରହୁଥିଲେ, ଯାହାକୁ ଜାଣି ବି ପାରୁନଥିଲେ।
କେହି ଜାଣିପାରୁନଥିଲେ। ଏଇ
ତ ଏମିତି ଶୋ ଯେଉଁମାନେ ସେମାନଙ୍କର ଟ୍ୟାଲେଣ୍ଟକୁ ଆସି ଶୋ କରିପାରୁଛନ୍ତି, ଦେଖେଇ ପାରୁଛନ୍ତି ଆଉ କିଛି ଅଫର୍ ବି ପାଉଛନ୍ତି। ସବୁଠାରୁ ବଡ଼ କଥା ଲୋକ ଜାଣିପାରୁଛନ୍ତି କି ଆ ପାଖରେ ଏତିକି ଟ୍ୟାଲେଣ୍ଟ ରହିଛି।
ଟ୍ୟାଲେଣ୍ଟ ଅଛି, ଏକ୍ଜାକ୍ଟଲି ସେଇ ଜିନିଷଟା।
ଆଉ ସବୁଠାରୁ ବଡ଼ କଥା, ଯେତେବେଳେ ଆପଣ ଆସିଲେ ଏଇ ଲାଇନକୁ ସେତେବେଳେ ଆପଣଙ୍କ ପାଇଁ ଏସବୁ ସୁଯୋଗ ନଥିଲା,
କିଛି ସପୋର୍ଟ ନଥିଲା ଆମ ପାଇଁ ସେତେବେଳେ। ଯେମିତି କହିଲି, ମୁଁ ତ ବହୁତ ନିଜକୁ ଲକି ଭାବେ, ବଟ୍ ବହୁତ ସିଙ୍ଗର ମୁଁ ଦେଖିଛି ବହୁତ ଷ୍ଟ୍ରଗଲ୍ କରିଛନ୍ତି ଗୋଟେ ଗୀତ ଗାଇବା ପାଇଁ, ଆଲବମ୍ରେ ବା ଫିଲ୍ମରେ ବହୁତ ସାରା ଷ୍ଟ୍ରଗଲ୍ କରିଛନ୍ତି।
ହଁ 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 ତ ଆପଣ ବର୍ତ୍ତମାନର ଯେଉଁ ପ୍ଲାଟଫର୍ମ, ବର୍ତ୍ତମାନର ଯେଉଁ ଚାନ୍ସ ରହିଛି ତାର ପୁରା ଫାଇଦା ନେଉଛନ୍ତି ନା ଆପଣଙ୍କୁ ମିଳୁନି?
ନିହାତି ନିହାତି ନିହାତି,
କୁହାଯାଏ ଆଉ ଗୋଟେ ଯାହା ଆପଣ କହୁଥିଲେ ଯେ every overnight story has a 5 years history, ତାର ଗୋଟେ ନିଶ୍ଚିତ ଅଛି କାହାଣୀ।
ନିଶ୍ଚିତ ନିଶ୍ଚିତ, ହଁ।
ତେଣୁ ସେଇ ଯେଉଁ ଯାହାକୁ ଆମେ ସଫଳତା ଦେଖୁଛନ୍ତି ତା ପଛରେ ଗୋଟେ ବଡ଼ ଇତିହାସ ରହିଛି।
ବହୁତ ଷ୍ଟ୍ରଗଲ୍ ସେମାନେ କରିଛନ୍ତି, ହଁ।
କିନ୍ତୁ ଏବେକା ସମୟରେ ଯଦି ଦେଖିବା, ବିଶେଷ ଭାବରେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଭବିଷ୍ୟତକୁ ନେଇ ଯେଉଁ ଗୋଟେ ବଡ଼ ପ୍ରଶ୍ନ ବା ସୃଷ୍ଟି ହେଲା, ଏଇ ଇଣ୍ଡଷ୍ଟ୍ରି ରହିବ ନା ରହିବନି, ଆଲବମ୍ ବନ୍ଦ ହେଇଗଲା, ତା ପରବର୍ତ୍ତୀ ସମୟରେ ଯେଉଁ ସବୁ ପୁରୁଣା ଭିଡ଼ିଓ କିଛି ଥିଲା, ଯେଉଁମାନେ ବି କରୁଥିଲେ, ତା ବି ବନ୍ଦ ହେଇଗଲା। ମ୍ୟୁଜିକ୍ କମ୍ପାନୀ ବି ଏତେ ଆସୁନାହାନ୍ତି। କ'ଣ ୟାର କେମିତି ରିଭାଇଭାଲ୍ ହେବ?
ନାଇଁ, ରିଭାଇଭାଲ୍ ନାହିଁ। ବର୍ତ୍ତମାନ ଅଛି, ସବୁ ଆଲବମ୍ ବି ଅଛି, ଗୀତ ବି ଅଛି, ତାର ଜଷ୍ଟ ପ୍ଲାଟଫର୍ମ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆଉ CD ଫର୍ମାଟ୍ରେ ବା MP3 ଫର୍ମାଟ୍ରେ ଆସୁନି, ୟୁଟ୍ୟୁବକୁ ପଳେଇ ଯାଇଛି ବର୍ତ୍ତମାନ ଜିନିଷଟା।
କାସେଟ୍ ବି ବାହାରୁନି।
ଜିନିଷ ଅଛି, ସେଇ ଲୋକଙ୍କ ଭିତରେ ପପୁଲାର ବି ହେଉଛି, ବଟ୍ ତାର ଫର୍ମାଟ୍ ହିଁ ଚେଞ୍ଜ ହେଇଯାଇଛି।
ଡିଜିଟାଲ ମାର୍କେଟରେ ସେ ଚାଲିଛି।
ଡିଜିଟାଲ ମାର୍କେଟ।
କିନ୍ତୁ ନାଇଁ, ଯେତେବେଳେ ଫିଲ୍ମ ରିଲିଜ୍ ହେଉଛି, 10 ଜଣ ଅଡ଼ିଏନ୍ସ ଯେତେବେଳେ
ସେଇଟା ଆମ ବୋଧେ ପୁଅର ଫିଲ୍ମସ୍ ପାଇଁ ହେଉଛି, କାରଣ ଏମିତି କୌଣସି ରିଜନାଲ ଷ୍ଟେଟ୍ ନାହିଁ ଯେଉଁଠି ଫିଲ୍ମ ଚାଲୁନି। ସାଉଥ୍ ହଉ, ବେଙ୍ଗଲ ହଉ, ଆସାମ ହଉ, ନିଜ ଆମେ ଯେହେତୁ ବୋଧେ ହୁଏ ଆମର ବେଶୀ ରିମେକ୍ ହେଉଛି ଫିଲ୍ମସ୍, ତ ଲୋକ ଆମେ ଅଲରେଡ଼ି ଟିଭିରେ ସେଇ ଫିଲ୍ମ ଗୁଡ଼ା, ଡବ୍ ଫିଲ୍ମ ଗୁଡ଼ା ଦେଖି ସାରିଛୁ, ସେଇ ଫିଲ୍ମ ଗୁଡ଼ା ପୁଣି କାହିଁ ହଲ୍ ଦେଖିବାକୁ ଯିବୁ?
ସେଠି ନିଜତ୍ୱ ଅଛି, କିନ୍ତୁ ଆମର ନିଜତ୍ୱ ହିଁ ନାହିଁ ନା। ଆଚ୍ଛା, ଆପଣଙ୍କର ଆଗକୁ ଇଚ୍ଛା କ'ଣ ରହିଛି? ଆପଣ କହୁଛନ୍ତି ଆପଣ ବହୁତ ଲକି, ସହଜରେ ସବୁ ପାଇଛନ୍ତି, ଷ୍ଟ୍ରଗଲ୍ କେବେ ବି କରିନାହାନ୍ତି, ଏବେ ବି ଇଏ ପୁରା ପ୍ଲାଟଫର୍ମର ମଜା ବି ଆପଣ ନେଉଛନ୍ତି, କିନ୍ତୁ ଆହୁରି କ'ଣ ଇଚ୍ଛା ରହିଯାଇଛି, ଆଉ କ'ଣ ସ୍ୱପ୍ନ ରହିଛି?
ଗୋଟେ ନା ଗୋଟେ ହିନ୍ଦୀ ଫିଲ୍ମରେ ଗାଇବି, ବଲିଉଡ଼ରେ ବହୁତ ଇଚ୍ଛା ଅଛି। ତ ମୁଁ ଭାବୁଛି ବି ଖୁବ୍ ଶୀଘ୍ର ଏଇଟା ପୁରା ବି ହେଇଯିବ।
ତ କେବେ ଟ୍ରାଏ କଲେଣି ମାୟାନଗରରେ ଯାଇ?
ଏବେ ଟ୍ରାଏ କରୁଛି। ରିସେଣ୍ଟ ବର୍ଷେ ହେଲା ବହୁତ ସାରା କଣ୍ଟାକ୍ଟ ବି ହେଇଛି, ତ ମୁଁ ଆଶା କରୁଛି ଏଇ ବର୍ଷ ହିଁ ମୁଁ ଗାଇଦେବି।
ଅଲଗା ଯଦି ଭୋଜପୁରୀ ଦେଖିବା, ସାଉଥ, ପ୍ରାୟ ଓଡ଼ିଆ ଯେଉଁମାନେ କାମ କରନ୍ତି ସେମାନେ ସାଧାରଣତଃ ଏଥିରେ ବି ବହୁତ ଆକ୍ଟିଭ ଥାନ୍ତି। ଆପଣଙ୍କୁ ସେ କ୍ଷେତ୍ରରେ ଭାବିଛନ୍ତି କେବେ, ଯଦି କେବେ ସୁଯୋଗ ମିଳେ ସେଠି ଗାଇବେ ବୋଲି?
ହଁ, ମୁଁ ଆସମିସ୍ ଫିଲ୍ମରେ ଗାଇଛି, ବେଙ୍ଗଲୀ ଆଲବମ୍ସରେ ଗାଇଛି, ଯେବେ ବି ଚାନ୍ସ ମିଳିଛି ମୁଁ ଗାଇଛି ବିଭିନ୍ନ।
ତେବେ ଆପଣଙ୍କ ଫ୍ୟାମିଲି ବିଷୟରେ ଟିକେ ଜାଣିବୁ।
ଘରେ ୱାଇଫ୍ ଅଛି, ଲଭ୍ ମ୍ୟାରେଜ୍। ପୁଅ ମୋର ଛୋଟିଆ, ଷ୍ଟାଣ୍ଡାର୍ଡ଼ 2 ପଢ଼ୁଛି, 7 ଇୟର୍ସ ଓଲ୍ଡ। ଆଉ ମା ଅଛନ୍ତି, ବାପା ତ ନାହାନ୍ତି। ଆଉ ଭୁବନେଶ୍ୱର ସେଟଲ୍ଡ ମାନେ।
କେମିତି ଫ୍ୟାମିଲିର ସପୋର୍ଟ ଥାଏ ଆପଣଙ୍କୁ? କାହିଁକିନା ଆପଣ କହୁଛନ୍ତି ୱାଇଫର ବହୁତ ସପୋର୍ଟ ଥାଏ।
ବହୁତ ସପୋର୍ଟ, ଯେମିତି କହିଲି, କିଛି କରିହେବନି ଯଦି ସପୋର୍ଟ ନ ମିଳିବ। ତେଣୁ ମୁଁ କିଛି ହିଁ କରେନି। ଅଫିସ୍ ଯାଇ ଆସେ, ବ୍ୟାଗ୍ ଫୋପାଡ଼ି ଦେଇକି ବ୍ଲେଜର ପିନ୍ଧିକି ଭାଗେ, ରାତି ରାତି ଅଧରେ ଫେରେ। ତ ପ୍ରାୟ ସବୁଦିନ ରୁଟିନ୍ ଏଇଆ। ଆଉ ଛୁଟି ମିଳିଲେ ଷ୍ଟୁଡ଼ିଓକୁ ଦୌଡ଼େ। ତେଣୁ ସପୋର୍ଟ ବହୁତ।
ଫ୍ୟାମିଲିକୁ ଟାଇମ୍ କେତେବେଳେ ଦେବା, ଫ୍ୟାମିଲି ସହିତ ମଜା କରିବା, ଇଏ କରିବା?
ତା ଭିତରେ ଆଡ଼ଜଷ୍ଟ କରିକି ଟାଇମ୍ ବାହାର କରେ।
ସଙ୍ଗୀତ ସାଧନା ବା ଗୋଟେ ନିର୍ଦ୍ଦିଷ୍ଟ ନିଶା ପ୍ରତି ଯେଉଁମାନଙ୍କ ଦୁର୍ବଳତା ଥିବ, ସ୍ୱାଭାବିକ ଭାବରେ ସେୟା ହୁଏ। ଆଉ ଗୋଟେ ଗୀତ ଆପଣଙ୍କର ଚର୍ଚ୍ଚିତ ଗୀତ ଥିଲା, ଯାହା ଥିଲା ଟେଲ୍ ମି ଓ ଜାନମ।
ଟେଲ୍ ମି ଜାନମ, ହଁ, କହୁଥିଲି।
ସେଇ ଗୀତଟା ଟିକେ ଏତେ ଭଲ ପାଇ, ସେ ବି ଗୋଟେ ଭଲ ଗୀତ ଥିଲା। କିଛି ଗୋଟେ ଗୀତ ଆଉ ଯଦି ମନେ ଥିବ ଲିରିକ୍ସ ତାର।
ଆପଣଙ୍କୁ କୋଉଟା ସବୁଠୁ ସନ୍ତୁଷ୍ଟି ଦିଏ? ଆପଣ କୋଉ ଗୀତ ଗୁଣଗୁଣାନ୍ତି ପ୍ରାୟତଃ?
ମୋତେ ତ ଯେତେବେଳେ
ହିନ୍ଦୀକୁ ଛାଡ଼ି ଆପଣ ତ କିଶୋର କୁମାରଙ୍କ ଗୀତ ଗାଆନ୍ତି, କିନ୍ତୁ ଆପଣଙ୍କ ନିଜ ଗୀତ କେବେ ସାଟିସ୍ଫାଏ କରିଛି କି ଏଇ ଗୀତଟା ମୋତେ ବହୁତ ଭଲ ଲାଗିଛି, ମାନେ ବହୁତ ଖୁସି ହେଇଛନ୍ତି, ଆତ୍ମସନ୍ତୋଷ ମିଳିଛି ସେ ଗୀତ ଗାଇକି?
ହଁ, ଏମିତି କେତେ ଗୁଡ଼ା ଗୀତ ଅଛି, ବହୁତ ଭଲ ଲାଗେ ମୋତେ। ଗୋଟେ ଗୀତ ଥିଲା ଏମିତିକା ପ୍ରେମିକ। ସେ ଗୀତ ବିଶେଷ ପପୁଲାର ହେଇନଥିଲା, କିନ୍ତୁ ମୋତେ ସେ ଗୀତଟା ବହୁତ ବଢ଼ିଆ ଲାଗେ ଯେବେ
ଟିକେ ମନେ ଅଛି ସେ ଗୀତ?
ଠିକ ଅଛି।
ଏମିତିକା ପ୍ରେମିକ ମୁଁ ପ୍ରେମର ଏ ସହରେ, ହେ ଏମିତିକା ପ୍ରେମିକ ମୁଁ ପ୍ରେମର ଏ ସହରେ, ବୁଝିଲି ମୁଁ ତୁ ଚାଲିଗଲା ପରେ। ଏମିତି ଥିଲା ଗୀତଟା, ବହୁତ ବଢ଼ିଆ ଲାଗେ ମୋତେ ଗୀତଟା।
ଶୁଭଲକ୍ଷ୍ମୀ, କଣ୍ଠଶିଳ୍ପୀ ଅନେକ ସମୟରେ ଗୋଟେ କୁହାଯାଏ ଯେ ଆଗରୁ ଥିଲା ଥ୍ୟାଙ୍କଲେସ୍ ଜବ୍, ଯେ ସମସ୍ତଙ୍କର ଯେଉଁ ଷ୍ଟାରଡମ୍ଟା ନେଇଯାଆନ୍ତି ହିରୋ ହିରୋଇନ୍ ବା ନିର୍ଦ୍ଦେଶକ, କିନ୍ତୁ କଣ୍ଠଶିଳ୍ପୀ ଗୀତ ଗାଆନ୍ତି ଆସନ୍ତି। କିନ୍ତୁ ଏବେ ସେ ଜମାନା ପରିବର୍ତ୍ତନ
ଏବେ ପରିବର୍ତ୍ତନ, thanks two YouTube. ବର୍ତ୍ତମାନ ଗୀତ ଆସିଲା ମାତ୍ରେ ଜାଣି ଯାଉଛନ୍ତି କିଏ ଗାଇଛି।
ଇଏ ଗୀତ ଗାଇଛନ୍ତି।
ଷ୍ଟୁଡ଼ିଓ ଭର୍ସନ ଗୋଟେ ଆସିଯାଉଛି, ସେଥିରେ ଲୋକ ଜାଣୁଛନ୍ତି ହଁ, ଏ ଗୀତଟା ଇଏ ଗାଇଛି।
କାହିଁକିନା ଏବେ ଆଉ singer
ମୋର ପ୍ରଶ୍ନ ସେଇ ଦିଗରେ ଥିଲା, ଅର୍ଥାତ୍ ଷ୍ଟୁଡିଓ ଭର୍ସନ ଯୋଉ ବର୍ତ୍ତମାନ ଆସିଲା, ଅର୍ଥାତ୍ ଭିଡ଼ିଓ, ଡିଜିଟାଲ ଫର୍ମାଟ, ତାର ଫାଇଦା ଆପଣମାନଙ୍କୁ କେତେ ମିଳୁଛି?
ବହୁତ ବହୁତ ମିଳୁଛି।
ଆପଣ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି?
ମ୍ୟୁଜିକ୍ ମୁଁ କମ୍ କରିଛି, ବହୁତ କମ୍ କରିଛି। ସେତେବେଳେ ତ ଏତେ ଟ୍ରେଣ୍ଡ ନଥିଲା, ବଟ୍ ବହୁତ ସାରା ମୋର ଅପଲୋଡ଼ ହୁଏ ସୋଜ୍ ଭିଡ଼ିଓ ସବୁ, ସେଥିରେ ଲୋକ ବହୁତ।
ଆପଣଙ୍କର ଏ ଷ୍ଟାଇଲିଶ ଅନ୍ଦାଜର ରାଜ କ'ଣ?
100% ୱାଇଫ୍, she is a beautician, ତ ତେଣୁ ସବୁବେଳେ ଚାହେଁ ମୁଁ ଟିକେ ଷ୍ଟାଇଲ୍
ଟିକେ ହଟକା ଅନ୍ଦାଜରେ ରୁହନ୍ତୁ। ତାହେଲେ ସିଏ ଆସିଲା ପରେ ଆପଣଙ୍କର ଲୁକ୍ ଚେଞ୍ଜ ହେଇଛି ଏମିତି?
ହଁ, ନିହାତି।
କ୍ୟାପ୍ ଆଉ ଷ୍ଟାଇଲିଶ ଜ୍ୟାକେଟ?
କ୍ୟାପ୍ଟା ତ ମଜବୁରି ଲାଗି ପିନ୍ଧୁଛି, ବଟ୍ ଷ୍ଟାଇଲ୍ ବହୁତ ଚେଞ୍ଜ ହେଇଛି।
ସମୟ ହେଲାଣି, ଗୋଟେ ଗୀତରୁ ୱାଇଣ୍ଡ ଅପ୍ ହିଁ କରିବା ଆଉ।
ଆଚ୍ଛା।
ଲାଷ୍ଟ ଗୀତ, ଆମର ଶୋ ସରିବ, ଗୋଟେ ବହୁତ ସୁନ୍ଦର ଗୀତରେ ଆମେ ପ୍ରଣାମ ଓଡ଼ିଶାକୁ ୱାଇଣ୍ଡ ଅପ୍ କରିବା ପାଇଁ ଚାହିଁବୁ।
ଖାସ୍ ତୁମରି ପାଇଁ ଫିଲ୍ମ ଗୋଟେ ଥିଲା, ସେଥିରେ ଟାଇଟଲ୍ ସଙ୍ଗଟା ମୁଁ ଗାଇଥିଲି ତାର। ଏ ଶ୍ରାବଣ ଆଜି ଯେ କାହିଁ ଝୁମି ଯାଏ ଗୀତଟେ ଗାଇ, ଏ ଶ୍ରାବଣ ଆଜି ଯେ କାହିଁ ଝୁମି ଯାଏ ଗୀତଟେ ଗାଇ, ଏ ମନ ଏ ପ୍ରେମ ଖାସ୍ ତୁମରି ପାଇଁ, ଏ ମନ ଏ ପ୍ରେମ ଖାସ୍ ତୁମରି ପାଇଁ।
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ।
ମାନେ ପ୍ରଣାମ ଓଡ଼ିଶାକୁ ସଙ୍ଗୀତମୟ ବି କଲେ। ଆପଣଙ୍କୁ ଅନେକ ଅନେକ
ଧନ୍ୟବାଦ।
ଅନେକ ଧନ୍ୟବାଦ ମୋତେ ଡାକିଥିବାରୁ।
ସମୟ ହେଇଯାଇଛି। ଆଜିର ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।